ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଏ ସୃଷ୍ଟିରେ ଯେ ସମସ୍ତଙ୍କର ଆଧାର, ଯାହାକୁ ଆଧାର କରି ସବୁ କିଛି ପ୍ରକାଶମାନ ହେଉଛି, ସେ କିଛି ବି କରୁନାହାନ୍ତି, ସେ କେବଳ ଅଛନ୍ତି। ତାଙ୍କର ଉପସ୍ଥିତି ମାତ୍ରକେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରକାଶମାନ। କିନ୍ତୁ ଆମେ ସେ ପ୍ରକୃତି ଭିତରେ ଯେତେବେଳେ ରୂପ ଗୁଣକୁ ଧାରଣ କରିକି ପ୍ରକାଶ ପାଉଛୁ, ଆମ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେ ଆମେ ନାମ ରୂପ ଗୁଣ ବାଲା। କିନ୍ତୁ ନାମ ରୂପ ଗୁଣ ଯେଉଁଟା, ଏଇଟା ସବୁ ପ୍ରକୃତି। ସିଏ ଏ ନାମ ରୂପ ଗୁଣକୁ ଆଧାର ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ସେ ପରମ ଅସ୍ତିତ୍ୱ। ତାଙ୍କର ହିଁ ସତ୍ତା ଇଏ ପ୍ରକୃତି ଭାବରେ ବିରାଜମାନ ଅଛି। ହେଲେ ଇଏ ସବୁ ସତ୍ୟକୁ ଯିଏ ବୁଝିନି, ସେ ନାମ ରୂପ ଗୁଣର ମାୟାରେ ପଡ଼ିଯିବ, ଅର୍ଥାତ୍ ନାମ ରୂପ ଗୁଣକୁ ବାସ୍ତବ ବୋଲି ବିଚାର କରିବ। ବିଚାର କରିବାର ପରିଣାମ ସ୍ୱରୂପ ସେଠୁ ଆରମ୍ଭ ହୋଇଯିବ ଦୁଃଖ, ମୂଳ ଭ୍ରମ। ତାପରୁ ଯାହା ବି ଆମେ କରିବା, ସବୁ କିଛି ଭ୍ରମରେ ହିଁ ଗତି କରିବ। ତେଣୁ ଜ୍ଞାନକୁ ଆଶ୍ରୟ କରିକି ଯେତେବେଳେ ଆମେ ପୁନର୍ବାର ଜାଣିବା ପାଇଁ ଇଚ୍ଛା କରୁଛେ, ଏସବୁ ରହସ୍ୟକୁ ଯେତେବେଳେ ବୁଝୁଛେ, ଧୀରେ ଧୀରେ ଯେତେବେଳେ ଏ କଥାକୁ ଆମେ ବୁଝିଯିବା, ଆମର ସମସ୍ତ ଭ୍ରାନ୍ତି ଦୂର। ସବୁ ସେମିତିକା ଥିବ, କିନ୍ତୁ ଭ୍ରାନ୍ତି ଦୂର। ସେତେବେଳେ ଆମେ ଅନୁଭବ କରିବା, ଯିଏକି ସବୁବେଳେ ଅଛନ୍ତି, ଖାଲି ଅଛନ୍ତି, ସିଏ ହିଁ ଅହଂ ବ୍ରହ୍ମାସ୍ମିର ଅର୍ଥ ଯିଏ ଅଛନ୍ତି ସିଏ ହିଁ ମୋ ରୂପରେ ବିରାଜମାନ ଅଛନ୍ତି। ତେଣୁ ମୋର ଯଦି କିଛି ପରିଚୟ ଅଛି, ତାହା ହେଉଛି ସେ ପରମ ସତ୍ୟ, ପରମ ଅସ୍ତିତ୍ୱ। ଇଏ ଯେଉଁ ନାମ ରୂପ ଗୁଣ, ଇଏ ମୋର ପରିଚୟ ନୁହେଁ, ଇଏ ହେଉଛି ଗୋଟେ କାଳ୍ପନିକ ପ୍ରକାଶ। ହେଲେ ଜ୍ଞାନ ଅଭାବରୁ ହିଁ ଆମେ ଦୁଃଖ ପାଇଥାଉ। ଯୋଉଠି ବି ଯେ ଦୁଃଖ ଭୋଗ କରୁଛି, ସେ ଜ୍ଞାନର ଅଭାବରୁ ଦୁଃଖ ଭୋଗ କରୁଛି। ଆଉ ଯିଏ ବି ଯୋଉଠି ଆନନ୍ଦ ଅନୁଭବ କରିବ, ଜ୍ଞାନ ଦ୍ୱାରା ହିଁ ଆନନ୍ଦ ଅନୁଭବ କରିବ। ଆମେ କିଛି ବୁଝିପାରିଲେନି, ଗଡ଼ବଡ଼ ହବ, ଗଡ଼ବଡ଼ ହେଲେ ଦୁଃଖ। ଆମେ ବୁଝିଲେ ଠିକ ଠାକ ହବ, ଠିକ ଠାକ ହବାଟା ସ୍ୱାଭାବିକ ସ୍ଥିତି। ସ୍ୱଭାବ ସବୁବେଳେ ଠିକ ଥାଏ, ଯୋଉଟା ସ୍ୱଭାବ ସେଟା ସବୁବେଳେ ଠିକ। ଭୁଲ ଭାଲ ହବା ଅର୍ଥ କିଛି ସ୍ୱଭାବ ବିପରୀତରେ ଆମେ ଯାଉଛେ, ତାକୁ ହିଁ ଅନ୍ୟ ଭାଷାରେ ଅଧର୍ମ ବୋଲି କୁହାଯାଉଛି। ଅଧର୍ମ ଅର୍ଥ ସ୍ୱଭାବର ବିପରୀତ ଆମେ ଗତି କରୁଛୁ, ଆଉ ପରିଣାମ ସ୍ୱରୂପ ଦୁଃଖ। ଧର୍ମ ଅର୍ଥ ପୁନର୍ବାର ସ୍ୱଭାବକୁ ଫେରି ଆସିବା, ସ୍ୱଭାବକୁ ପାଇଯିବା, ସ୍ୱଭାବରେ ସ୍ଥିର ହେଇଯିବା, ସ୍ଥିତ ହେଇଯିବା, ତାହା ହିଁ ଧର୍ମ। ହେଲେ କେମିତି ହବ? ଯିଏକି ସତ୍ୟକୁ ଜାଣିକି ତାକୁ ଭେଦ କରିବ। ତେଣୁ ଗୁରୁ ଆମକୁ ଏ ସତ୍ୟ ବିଷୟରେ ଜ୍ଞାନ ପ୍ରଦାନ କରୁଛନ୍ତି। ଆମେ ଆକୁ ଭେଦ କରିପାରିଲେ ହେଲା। ଯେତେବେଳେ ଆମେ ଆକୁ ଏହା ହିଁ ଜୀବନର ଲକ୍ଷ୍ୟ ବୋଲିକି ବୁଝିବା, ସେତେବେଳେ ହିଁ ଭେଦ କରିବାର ସାମର୍ଥ୍ୟ ଆମ ପାଖରେ ପ୍ରକାଶ ପାଇବ, ନହେଲେ ପ୍ରକାଶ ପାଇବ। ଇଏ ସତ୍ୟକୁ ଜାଣିବା, ଭେଦ କରିବା ହିଁ ଆମ ଜୀବନର ଲକ୍ଷ୍ୟ, ତାହା ହିଁ ମୋର ପ୍ରଥମ ପ୍ରଧାନ ଧର୍ମ କର୍ତ୍ତବ୍ୟ ବୋଲି ବୁଝିବା ଲୋକ ହିଁ ଭେଦ କରିପାରିବ। କାହିଁକିନା ତାର ସମ୍ପୂର୍ଣ୍ଣ ଧ୍ୟାନ ତା ଉପରେ ରହିବ। ଯେଉଁ ଏକାଗ୍ରତା କଥା କୁହାହଉଛି, ତା ପାଖରେ ହିଁ ଏକାଗ୍ରତା ପ୍ରକାଶ ପାଇବ। ଏକାଗ୍ରତା ମାନେ ଗୋଟେ ଆଡ଼େ ଅଗ୍ରସର ହେବା, ଅନାଏକାଗ୍ରତା ମାନେ ଅନେକ ଆଡ଼େ ଗତି କରିବା। ଯେମିତି ଗୋଟେ ଶଗଡ଼ ଗାଡ଼ିକି ଚାରିଆଡ଼େ ଆମେ ବଳଦ ଲଗେଇ ଝିକିବା ବୋଲେ କ'ଣ ହବ? ଗାଡ଼ି ଭାଙ୍ଗିଯିବ ସିନା, ଗତି କୁଆଡ଼େ ହବ? ଯେକୌଣସି ଶଗଡ଼ ଗାଡ଼ି ଅଛି, ଆଗକୁ ଲାଗିଥାଉଛି ବଳଦ, ଆଗକୁ ବଳଦ, ପଛକୁ ବଳଦ, ସାଇଡ଼ରେ ଆହୁରି ବଳଦ ଲଗେଇ ଟାଣିବା ବୋଲେ ଗାଡ଼ି ଭାଙ୍ଗିଯିବ ସିନା, ଗତି ହେବ। ସେମିତି ଯିଏକି ଅନେକ ଲକ୍ଷ୍ୟକୁ ନେଇକି ଜୀବନ ଯାପନ କରୁଛି, ତାର ଜୀବନ ବୃଥାରେ ଯିବ। ଯିଏକି ଗୋଟେକୁ ଲକ୍ଷ୍ୟ ରଖି ଗତି କରୁଛି, ତାର ଜୀବନ ସାର୍ଥକ। ସେ ଗୋଟେକୁ ଲକ୍ଷ୍ୟ କରିକି ଗତି କରିବାଟା ଏକାଗ୍ରତା, ଏକ ଆଡ଼କୁ ଅଗ୍ରସର ହେବା, ଗୋଟେ ଆଡ଼କୁ ଅଗ୍ରସର ହେବାଟା ହେଉଛି ଏକାଗ୍ରତା। ହେଲେ ବିନା ଜ୍ଞାନରେ ଆମେ ତ ଜାଣିପାରିବାନି କୁଆଡ଼କୁ ଅଗ୍ରସର ହେବା କଥା। ତେଣୁ ଜ୍ଞାନକୁ ଲାଭ କଲେ, ଜ୍ଞାନ ଶିକ୍ଷା କଲେ, ଜାଣିବାକୁ ଇଚ୍ଛା କରିକି ସତ୍ୟକୁ ବୁଝିଲେ ଆମେ ଜାଣିପାରିବା ଯେ ଆମର ଗତି ପ୍ରକୃତରେ ଆମର ହିଁ ବାସ୍ତବିକତା ଆଡ଼କୁ ହେବା ଉଚିତ। ନିଜର ବାସ୍ତବିକତାକୁ ଅନୁଭବ କରିବା ହିଁ ଆମର ଜୀବନର ଲକ୍ଷ୍ୟ। ତେଣୁ ଆମର ଗତି ସିଆଡ଼କୁ ହିଁ ହେବା ଉଚିତ। ଏ କଥା ଯିଏ ବୁଝିଲା, ସେ ଏକାଗ୍ର ହେଲା। ଏକାଗ୍ର ସାଧନା କିଛି ନାହିଁ, ବିନ୍ଦୁ ବନେଇକି, ଦୀପ ବନେଇକି, ସେସବୁ ଏକାଗ୍ରତା। ଏକାଗ୍ରତା ମାନେ ଜଣକୁ ବୋଧ ହେଇଗଲା, ମୁଁ ଯୋଉଠୁ ଆସିଛି ସେଠିକି ଯିବାଟା ହିଁ ମୋର ଲକ୍ଷ୍ୟ। ଯିଏ ମୋତେ ଧାରଣ କରିଛନ୍ତି ତାଙ୍କୁ ଚିହ୍ନିବା ହିଁ ମୋ ଜୀବନର ଲକ୍ଷ୍ୟ। ବାସ୍, ତାକୁ ଯିଏ ବୁଝିଲା, ଏକାଗ୍ରତା ଫଳିତ ହେଇଗଲା। ଏକାଗ୍ର ଚିତ୍ତବାଲା ହିଁ ଆକୁ ଭେଦ କରିବା ପାଇଁ ସମର୍ଥ। ଆଉ ଚାରିଆଡ଼କୁ ଯାହାର ଚିତ୍ତ ଧାଉଁଛି, ଏ କଥାକୁ ସେ ଭେଦ କରିପାରିବ। କଥାଟା ସହଜ, କିନ୍ତୁ ଯେତିକି ଧ୍ୟାନ ସହିତ ତାକୁ ଭେଦ କରିପାରିବା ଆମେ, ସେତିକି ଧ୍ୟାନ ଆବଶ୍ୟକ। ସେତିକି ଧ୍ୟାନ ଅଭାବରୁ ଆମେ ଭେଦ କରିବାରେ ଅସମର୍ଥ ହେଇଯିବା। କଥା ସହଜ, କଥା କିଛି ନାହିଁ, ଯିଏ ଅଛି ସେ ଏକା ଅଛି। ତମେ ଜାଣ କି ନ ଜାଣ, କିଛି ଫରକ ପଡ଼ିବ ନୁହେଁ। କିଏ ଜାଣୁ କି ନ ଜାଣୁ, ନ ଜାଣିବା ଲୋକ ପାଇଁ ବୋଲିକି ଭିନ୍ନ ଅସ୍ତିତ୍ୱ, ଜାଣିବା ଲୋକ ପାଇଁ ଭିନ୍ନ ଅସ୍ତିତ୍ୱ, ସେମିତି କିଛି। ଏବେ କାହାକୁ ସାପ ଦୁଶୁଛି ବୋଲେ ତା ପାଇଁ ସାପ ଥିବ, କାହାକୁ ଦଉଡ଼ି ଦୁଶୁଛି ବୋଲେ ତା ପାଇଁ ଦଉଡ଼ି ଥିବ, ସେମିତି ନାହିଁ। ଯିଏ ଭ୍ରମରେ ପଡ଼ିଯାଇଛି ତାକୁ ସାପ ଦେଖାଯାଉଛି, କିନ୍ତୁ ସାପ ଦେଖାଗଲେ ବି ସେ ଦୌଡ଼ିକି ଅଛି। ଆଉ ଯିଏକି ଭ୍ରମରେ ପଡ଼ିନି, ଯୋଉଟା ଅଛି ତାକୁ ସେଇଟା ଦୁଶୁଛି, ତାକୁ ଦୌଡ଼ି ଦୁଶୁଛି, ତାକୁ ମିଶା ଦୌଡ଼ିକା ଦୁଶୁଛି, କିନ୍ତୁ ସାପ ଭାବ ତା ଉପରେ ଆବରିତ ହେଇଯାଇଛି। ସେମିତି ଅଜ୍ଞାନତା ଯୋଗୁଁ ଆମେ ଯାହାକୁ ଅନୁଭବ କରୁଛୁ ସେଇଟା ଯେ ପ୍ରକୃତରେ ଭଗବାନ, ସେଇଟା ଯେ ପ୍ରକୃତ ସତ୍ୟ, ଏ କଥା ଆମେ ଜାଣିପାରୁନୁ। ଯିଏ ଜାଗ୍ରତ ହେଇକି ଜାଣିଦେଲା, ସେ ଜାଣିଲା ତାଙ୍କ ଛଡ଼ା ଆଉ କିଛି ଅନୁଭବ କରିବା ପାଇଁ ନାହିଁ ବୋଲି। କ'ଣ ଅନୁଭବ କରୁଛ କର, ଯାହା ଅନୁଭବ କରୁଛ କର। ଦୁଃଖ ଅନୁଭବ ମିଶା ବ୍ରହ୍ମାନୁଭବ, କିନ୍ତୁ ସେଟା ଭ୍ରାନ୍ତିରେ। ଆମେ ଦୁଃଖ ବି ଅନୁଭବ କରୁଛୁ ବୋଲେ ବ୍ରହ୍ମଙ୍କ ଅନୁଭବ କରୁଛୁ। ବ୍ରହ୍ମ ତ ଆନନ୍ଦ ସ୍ୱରୂପ, ଆମେ ଦୁଃଖ କାହିଁକି ଅନୁଭବ କରୁଛୁ? ଆମେ ଯୋଉ ଅଜ୍ଞାନତାରେ ଅଛୁ, ଆନନ୍ଦକୁ ହିଁ ଦୁଃଖ ଭାବରେ ତାକୁ କନଭର୍ଟ କରିକି ଅନୁଭବ କରୁଛୁ ଭ୍ରାନ୍ତିରେ ଥିବା। ଯେମିତି ଦଉଡ଼ିଟା ସାପ ଭଳିଆ ଦେଖାଯାଉଛି, ସେମିତି ଆନନ୍ଦ ଆମକୁ ଦୁଃଖ ଭଳିଆ ଲାଗୁଛି, ଆନନ୍ଦ ଆମକୁ ଦୁଃଖ ଭଳିଆ ଲାଗୁଛି। ଏଇଟା ହଉଛି କଥା। ଆନନ୍ଦ ଆମକୁ ଦୁଃଖ ଭଳିଆ ଲାଗୁଛି, ଦୁଃଖ କିଛି ନାହିଁ, ଆନନ୍ଦ ହିଁ ଅଛି। କିନ୍ତୁ ଆମର ଯୋଉ ବିଚାରଧାରା ଭାବନା ରହିଛି, ଆମେ ଆନନ୍ଦକୁ ହିଁ ଦୁଃଖ ଭାବରେ ଅନୁଭବ କରୁଛୁ ଆମର ଅଜ୍ଞାନତା। ତେଣୁ ଗୁରୁଦେବ କହିଲେ ଦୁଃଖ କିଛି ନାହିଁ, ଅଜ୍ଞାନତା ହିଁ ଦୁଃଖର କାରଣ। ହେଲେ ଯିଏ ଏବେ ଏ କଥା ବୁଝିଲା, ସିଏ ଏବେ ମନ ପ୍ରାଣ ଦେଇକି ଜାଣିବା ପାଇଁ ଇଚ୍ଛା କରିବ। ଯିଏ ଜାଣିବାକୁ ଇଚ୍ଛା କରିବ ସେ ଭେଦ କରିବ। ଧୀରେ ଧୀରେ ସେ ଭିତରକୁ ଭିତରକୁ ପ୍ରବେଶ ହେବ, ଶେଷରେ ସେ ପାଖକୁ ପହଞ୍ଚିଯିବ ଯୋଉଟାକି କେବଳ ଅଛି, ଯୋଉଟା କେବଳ ଅଛି। ଆଉ ବାକି କ'ଣ ଦେଖାଯାଉଛି ତାକୁ କିଛି ଫରକ ପଡ଼ିବ। ଯାହା ସବୁ ଦେଖାଯାଉଛି ସେସବୁ ମାୟା। ଗୁରୁଙ୍କର ଗୀତ ଅଛି, ଯାହା ଦେଖୁଅଛୁ ସବୁ ଅଟେ ମାୟା, ରହିବ ନାହିଁ ରେ ତୋର ଏହି କାୟା, ଭଜ ମନ ଶ୍ରୀ ହରି ନାମ, ଭଜିଲେ ପାଇବୁ ଦିବ୍ୟ ଜନ୍ମ। ଏବେ ଆମେ ଯୋଉ ଜନ୍ମ ପାଇଛୁ ଏଇଟା ମାୟା ଭିତରେ ଜନ୍ମ, ଦିବ୍ୟ ଜନ୍ମ। ଦିବ୍ୟ ଜନ୍ମ ଯୋଉ ଜନ୍ମ କି ଦିବ୍ୟ ମାନେ ଦିବ୍ୟ ସ୍ୱରୂପ ଆମର ପ୍ରକଟ ହେଇଯିବ। ଭଜିଲେ ପାଇବୁ ଦିବ୍ୟ ଜନ୍ମ, ଭଜ ମନ ଶ୍ରୀ ହରି ନାମ। ଆମେ ଯାହା ସବୁ ଦେଖୁଛୁ ଏସବୁ ମାୟା, ଏସବୁ ମାୟା। ବାସ୍ତବ ସିଏ ଯିଏକି ନାମ ରୂପ ଗୁଣ ବିହୀନ, ତାଙ୍କର ନାମ ନାହିଁ, ରୂପ ନାହିଁ, ଗୁଣ ନାହିଁ, କିଛି ନାହିଁ, ମାତ୍ର ବାସ୍ତବ ସବୁ ନାଁରେ ତାଙ୍କେ ମିଳିବେ, ସବୁ ରୂପରେ ମିଳିବେ, ସବୁ ଗୁଣରେ ମିଳିବେ, ଯୋଉଠି କିଛି ନାହିଁ ସେଠି ମିଶା ମିଳିବେ। କାହିଁକିନା ଥିବାଟା ତାଙ୍କେ କେବଳ ତାଙ୍କା ଅଛି, ସେ କିଛି ନୁହନ୍ତି, ସେ କେବଳ ଅଛନ୍ତି। ଆଉ ବାକି ଯାହା ସବୁ ତାଙ୍କର ହିଁ ମହିମା, ତାଙ୍କର ହିଁ ଅନ୍ତର୍ନିହିତ କ୍ଷମତାର ପ୍ରକାଶ। ହେଲେ କାହିଁକି କିଛି ଅସୁବିଧା ହେଇଥାଏ? କିଛି ଅସୁବିଧା ନାହିଁ। ଗୋଟେ ଗାୟକ ଗାଉଛି, କେହି କି ତାକୁ କେହି ନ ଗୋଟେ ନର୍ତ୍ତକ ନାଚ କରୁଛି, ତାକୁ ତାଇ ଆନନ୍ଦ ଆସୁଛି ନା ନାଚ କରିକି ଦୁଃଖ ଭୋଗ କରୁଛି? ଆର୍ଟିଷ୍ଟ ଗୋଟେ ଆର୍ଟ କରୁଛି, ନର୍ତ୍ତକ ନାଚୁଛି, ନର୍ତ୍ତକ ହେଉଛି ପୁରା ପରଫେକ୍ଟ, ତେଣୁ ତାକୁ ନଟରାଜ ବୋଲି କହିଲେ। ଆମର ନଟରାଜ ମୂର୍ତ୍ତି ଅଛି, ନଟରାଜ ବୋଲି କହିଲେ। ନର୍ତ୍ତକ ସେ ପରମାତ୍ମା ନର୍ତ୍ତକ, ନାଚୁଛନ୍ତି। ହେଲେ ନାଚୁଛନ୍ତି, ହେଲେ ତାର ଅସୁବିଧା କିଛି ଅଛି? କିଛି ନାହିଁ। ହେଲେ ନାଚୁଛନ୍ତି, ପରମାତ୍ମା ନାଚୁଛନ୍ତି ଆମକୁ ଜଣା କି? ଆମେ ଜାଣିପାରୁନୁ। ସେ ଜାଣିପାରୁନୁ, ସେଠି ହିଁ ସବୁ ପ୍ରକାର ସମସ୍ୟାର ଉଦ୍ଭବ ହେଉଛି। ସେ ଜାଣି ନ ପାରିବାରୁ ସମସ୍ୟାର ଉଦ୍ଭବ, ଜାଣିଦେଲେ ସମସ୍ୟାର ବିଲୁପ୍ତି ଘଟିବ, ଲୋପ ହେଇଯାଉ ସମସ୍ୟା। ସମସ୍ୟା ନାହିଁ ସେଟା। ଜାଣିଲେ ଯେଉଁ ଜିନିଷ ଲୋପ ହେଇଯାଉଛି ସେଟା ମିଥ୍ୟା, ଜାଣିଲେ ଯେଉଁ ଜିନିଷ ମିଳିଯାଉଛି ସେଟା ମିଳିକା ଅଛି। ଯେଉଁଟା ମିଳିକି ଥିବ ସେଟା ଜାଣିଲେ ମିଳିଯିବ, ଯେଉଁଟା ନଥିବ ମାତ୍ର ଦେଖାଯାଉଛି, ଜାଣିଲେ ଯଦି ସେଟା ଅଦୃଶ୍ୟ ହେଇଯାଉଛି ବୋଲେ ସେଟା ମିଥ୍ୟା ସେଟା। ଆଉ ଯେଉଁଟା ସତ୍ୟ ଜାଣିଲେ ସେ ପ୍ରକଟ ହେଇଯିବ। ସତ୍ୟକୁ ପରୀକ୍ଷାର ଯେମିତି ଆମର ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ଆମେ ଶୁଣୁଥିବା, ସୀତାକୁ ଅଗ୍ନି ପରୀକ୍ଷା କରାଗଲା। ଏମିତି ଜ୍ଞାନ ଅଗ୍ନିରେ ପରୀକ୍ଷା, ଜ୍ଞାନ ଅଗ୍ନିର ପରୀକ୍ଷାରେ ଜଣାପଡ଼ିବ ସତ୍ୟ କି ମିଥ୍ୟା। ଜ୍ଞାନ ଅଗ୍ନିର ପରୀକ୍ଷାରେ ଯେଉଁଟା ମିଥ୍ୟା ସେଟା ମିଥ୍ୟା ବୋଲି ଜଣାପଡ଼ିବ, ଯେଉଁଟା ସତ୍ୟ ସେଟା ଆହୁରି ପ୍ରଚଣ୍ଡ ରୂପରେ ପ୍ରକଟ। ମିଥ୍ୟାକୁ ଜାଣିଲେ ସେ ଲୋପ ହେଇଯିବ, ସତ୍ୟକୁ ଜାଣିଲେ ସେ ପ୍ରକଟ ହେଇଯିବ। ତେଣୁ ଜ୍ଞାନ ଅଗ୍ନିକୁ ପ୍ରଜ୍ୱଳିତ କର ବୋଲି ଗୁରୁଦେବ କହୁଛନ୍ତି। ଅନ୍ତର୍ନିହିତ ଜ୍ଞାନାଗ୍ନିକୁ ପ୍ରଜ୍ୱଳିତ କର, ଯିବାକୁ ପ୍ରସ୍ତୁତ ହଉ ତୁମର ସେଇ ଶାନ୍ତିମୟ ଅମର ଦିବ୍ୟ ଧାମ, ଫେରିପାଅ ନିଜର ନିତ୍ୟ ସତ୍ୟ ପବିତ୍ର ସ୍ୱରୂପ। ତମର ଜାଗା ଆମର ହିଁ ସ୍ୱରୂପ, ସେଟା ଆମର ହିଁ ସ୍ୱରୂପ। ଏବେ ଆମେ କୌଣସି ଗୋଟେ ରୂପ ଧାରଣ କରି, କାଳ୍ପନିକ କୃତ୍ରିମ ବେଶ ଧାରଣ କରି କୋଉଠି କିଛି ଅଭିନୟ କରିବା ବୋଲେ କ'ଣ ଆମର ସ୍ୱରୂପ ଚେଞ୍ଜ ହେଇଯିବ ନା କ'ଣ? ଆମେ ଆମେ ଏକା ଥିବା, ଆମେ ଆମେ ଥାଇକି ହିଁ କିଛି ହବା। କିଛି ହେଲେ ଯେ ଆମର ଅସ୍ତିତ୍ୱ କୁଆଡ଼େ ଲୋପ ହେଇଗଲା ତା ନୁହେଁ। ଆମେ ଆମେ ଥାଇକି ହିଁ କୌଣସି ନାଟକରେ କିଛି ଭୂମିକା ନିର୍ବାହ କରିବା। ହେଲେ ସେ ଭୂମିକା ନିର୍ବାହ କରିବାର ପରିଣାମ ସ୍ୱରୂପ ଆମର ଅସ୍ତିତ୍ୱ ଯେ ଲୋପ ହେଇଗଲା କି ଆମ ଅସ୍ତିତ୍ୱରେ କିଛି ଗଡ଼ବଡ଼ ହେଇଗଲା, ସେଟା ସମ୍ଭବ ନୁହେଁ। ଆମ ଅସ୍ତିତ୍ୱ ଯେମିତି ସେମିତି ଥିବ, ଆମେ କିଛି ଭୂମିକାକୁ ନିର୍ବାହ କରୁଛୁ, ନାଟକରେ ଯିଏ ବି ଭୂମିକା ନିର୍ବାହ କରୁଛି, ଠିକ୍ ସେମିତି ସେ ଯେଉଁ ଅସ୍ତିତ୍ୱ ଦିବ୍ୟ ସତ୍ତା, ସେ ତାଙ୍କର ସ୍ଥିତିରେ ଯେମିତିକି ସେମିତି ଅଛନ୍ତି, ଖାଲି ଅଛନ୍ତି, କାହିଁକି କିଛି ହେଇନାହାନ୍ତି, ମାନେ କିଛି ପରିଣାମକୁ ପ୍ରାପ୍ତ ହେଇନାହାନ୍ତି। ଆଉ ଯିଏ ପରିଣାମ ପ୍ରାପ୍ତ ହଉନି ବୋଲେ ସେ କିଛି ହଉନି। ଏବେ ଗୋଟେ ଯୁବକ ବୁଢ଼ା ହେଇଗଲା ବୋଲେ ସେଟା ହେଇଗଲା, ସେଟା ପରିଣାମ ପ୍ରାପ୍ତ ହେଇଗଲା। ସେ ବୁଢ଼ା ଭଳିଆ ରୋଲ କରେ, ବୁଢ଼ା ହେଇଗଲା ସେ। ସେମିତି ବୁଢ଼ାଟା ମରିଗଲା ବୋଲେ ମରିଗଲା, ସେ ମାଟିରେ ମିଶିଗଲା। ସେମିତି ପରମାତ୍ମା ପରିଣାମକୁ ପ୍ରାପ୍ତ ହଉନି, ଅପରିଣାମ, ବିନା କୌଣସି ପରିଣାମକୁ ପ୍ରାପ୍ତ ନ ହେଇ ସେ ଇଏ ସବୁ ଯାକ ଧାରଣ କରିଛି। ହେଲେ ଇଏ ସବୁ କଥାକୁ ବୁଝିଲେ ଆନନ୍ଦ। ଆଉ ଆନନ୍ଦ ବୋଲେ କି ଆନନ୍ଦ କି ଆନନ୍ଦ କୁଆଡ଼ୁ ପଡ଼ିଯିବ ନା ଭଗବାନ ପ୍ରକଟ ହେଲେ ତଥା ଆସ୍ତି ବୋଲିକି କ'ଣ ଦରକାର କହିଲେ ପ୍ରଭୁ ମୋତେ ଆନନ୍ଦ ଦରକାର, ଆନନ୍ଦ ଦରକାର ବୋଲେ ହଉ ତଥା ଏଥ ତୁଇ 32 ଦାନ୍ତ ଦେଖେଇକି ସବୁବେଳେ ବୁଲୁଥିବୁ, ବର ଦେଇଦେବେ, ତାପରେ ଇଏ ଆନନ୍ଦିତ ହବ। ଆନନ୍ଦ ସତ୍ୟକୁ ବୁଝିବାର ନାମ ଆନନ୍ଦ। ତେଣୁ ଗୁରୁଦେବ କହିଲେ ଜ୍ଞାନର ଫଳ ସ୍ୱରୂପ ପାଉ ପ୍ରେମ। ପ୍ରେମ ବୋଲି କରିବା ଜିନିଷ ନାହିଁ, ଶବ୍ଦଟା ଏମିତି ତାକୁ ସେ ଯେଉଁ ଭାବ ଦଶା ରହିଛି ସେ ଭାବ ଦଶାକୁ ବୁଝାଇବା ପାଇଁ ନାଁ ଦିଆହେଲା ପ୍ରେମ। ପ୍ରେମ ବୋଲି ଏମିତି ଆମେ ଯାହାକୁ ଭାବୁଛୁ ସେଟା ପ୍ରେମ ନାହିଁ। ପ୍ରେମ କରିବା ଜିନିଷ ନାହିଁ, ପ୍ରେମ ଗୋଟେ ଭାବ, ସେଟା କେମିତି ପ୍ରକଟ ହବ? ଜ୍ଞାନର ଫଳ ସ୍ୱରୂପ। ଯୋଉଠି କିଛି ପାଇବାର ନାହିଁ, ଯେଉଁଠି କିଛି ଭେଦାଭେଦ ନାହିଁ, ଯେଉଁଠି ସବୁ କିଛି ଏକ ପ୍ରତୀତି ହେବ, ସେଟା ଏକା ପ୍ରେମ ଭାବ। ଯେଉଁଠି କିଛି ପାଇବାକୁ ନଥିବ, ଯେଉଁଠି ନିଜର ଆଣ୍ଡରରେ କାହାକୁ ରଖିବାକୁ ନଥିବ, ଯିଏ କିଏ କାହାର ଆଣ୍ଡରରେ ରହିବନି, ଯେଉଁଠି କୌଣସି ଭେଦାଭେଦ ଦିଶିବନି, ସେଟା ହିଁ ପ୍ରେମ ଭାବ। ଏବେ ସେ ପ୍ରେମ ଭାବ ଆନନ୍ଦ, ସେଟା କୁଆଡ଼ୁ ପ୍ରାପ୍ତ ହେବ? ଜ୍ଞାନର ଫଳ ସ୍ୱରୂପ ପାଉ ପ୍ରେମ, ପ୍ରେମର ଫଳ ସ୍ୱରୂପ ପାଉ ଆନନ୍ଦ। ସୁତରାଂ ହେ ଭାଇ ସାଧୁ, ପ୍ରକୃତ ଜ୍ଞାନ ଅର୍ଜନ କରି ପରମାନନ୍ଦ ଲାଭ କର କହୁଛନ୍ତି। ଲାଭ କର, ଲାଭ କର ବୋଲି କହୁଛନ୍ତି। କାହାକୁ ଇଚ୍ଛା କରିବାକୁ? ଯାହାକୁ ଇଚ୍ଛା ନାହିଁ କରିବାକୁ ସେ କାହିଁକି ଆଗକୁ ବଢ଼ିବ? ଗୁରୁ ଲାଭ କର ବୋଲି କହୁଛନ୍ତି, ଲାଭ କରିବା ପାଇଁ ଆଗକୁ ବଢ଼ିବାର ଅଛି କି ନାହିଁ? ଏବେ କିଏ ଆଗକୁ ବଢ଼ିବ? ଯିଏକି ବୁଝିପାରିବ ବିବେକବାଦୀ। ଜ୍ଞାନୀ ଜନଙ୍କୁ ସିନା ଧର୍ମ ରୁଚେ, ଏବେ ଯାହାର ବିବେକ ଥିବ ତାକୁ ଏଇଟା ରୁଚିବ, ହଁ କଥାଟା ଠିକ ବୋଲି। ଆଉ ଯିଏକି ମୂଢ଼ମତି ତାକୁ ଏ କଥା ବୁଝା ପଡ଼ିବ। ସେ ଏସବୁ କରିକି ମଧ୍ୟ ସଂସାରର ଜାଲରେ ଫସିକି ଥିବ, ଏସବୁ ଶୁଣିକି କରିକି ମଧ୍ୟ ସଂସାର ଜାଲରେ ପିଟ ହେଇଯାଉଛି, କାହିଁକିନା ମତି ତାର ମୂଢ଼ ମତି। ତେଣୁ ବାରମ୍ବାର ସତ୍ସଙ୍ଗକୁ ଆସିବା, ସତ୍ସଙ୍ଗ ଶ୍ରବଣ କରିବା, ଗ୍ରନ୍ଥ ଅଧ୍ୟୟନ କରିବା, ସାଧୁ ସନ୍ଥ ମୁନି ଋଷି ବୁଦ୍ଧ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କୁ ଶ୍ରଦ୍ଧା କରିବା। ଆମେ ଯାହାକୁ ଶ୍ରଦ୍ଧା କଲେ ତା ଭଳିଆ ହେଇଯିବା। ଆମେ ଯଦି ଗୁରୁଙ୍କୁ ଶ୍ରଦ୍ଧା କରିବା ବୋଲେ ଆମେ ଗୁରୁ ଚେତନା ଆଡ଼କୁ ଗତି କରିବା। ଆଉ ଯଦି ଆମେ ମୂଢ଼ ସ୍ଥିତିକି ଶ୍ରଦ୍ଧା କରିବା ବୋଲେ ଆମେ ମୂଢ଼ ଅବସ୍ଥାକୁ ଗତି କରିବା। ତେଣୁ ଭାଗ୍ୟବାନ ସେମାନେ ଯିଏକି ବୁଦ୍ଧ ପୁରୁଷ, ଅର୍ଥାତ୍ ଯେତେ ସବୁ ଜାଗ୍ରତ ପୁରୁଷ, ବୁଦ୍ଧ ପୁରୁଷ, ତାଙ୍କ ପ୍ରତି ଯାହାର ଶ୍ରଦ୍ଧା ଜାଗ୍ରତ ହେଇଥାଏ। ଏ କ୍ରିକେଟ ପ୍ଲେୟର, ସିନେମା ହିରୋ କି ଆଉ କାହା କାହା ପ୍ରତି, ଇଏ ସବୁ ପ୍ରତି ଯାହାର ଶ୍ରଦ୍ଧା ଜାଗ୍ରତ ହେଉଛି, ସେ ଅନ୍ଧକାର ଆଡ଼କୁ ଗତି କରିବାକୁ ବାଧ୍ୟ। ତାର ଶ୍ରଦ୍ଧା ତାକୁ ନେଇଯିବ ଅନ୍ଧକାର। କିନ୍ତୁ ଯିଏକି ବୁଦ୍ଧ ପୁରୁଷଙ୍କୁ ଶ୍ରଦ୍ଧା କରୁଛି, ବୁଦ୍ଧ ପୁରୁଷଙ୍କୁ ଶ୍ରଦ୍ଧା କରୁଛି ଅର୍ଥ ଏବେ ତାଙ୍କର ସେ ମହିମାକୁ ସେ ଜାଣିପାରିବ, ତାଙ୍କ ଭିତରେ ଥିବା ସେ ଜ୍ଞାନାଲୋକର ଆଭାସ ପାଇପାରିବ, ଆଉ ସେ ସିଆଡ଼କୁ ଗତି କରିକି ସେ ମଧ୍ୟ ତା ପାଲଟିଯିବ, ତା ପାଲଟିଯିବ। ତେଣୁ ଆମେ ଯାହାକୁ ଶ୍ରଦ୍ଧା କରିବା ଆମେ ସିଆଡ଼କୁ ଗତି କରିବା, ଆଉ ତା ଭଳିଆ ହେଇଯିବା, ତା ହିଁ ହେଇଯିବା ଶେଷକୁ। ଯେତେବେଳେ ଆମେ ଏ କଥାକୁ ଜାଣିବାକୁ ଇଚ୍ଛା କରୁଛେ ଅର୍ଥ ଆମେ ବୁଝି ବୁଝି ଯାଉଛେ, ବୁଝି ବୁଝି ଯାଉଛେ। ଯିଏକି ସର୍ବାଶେଷରେ ଅଛନ୍ତି, ସର୍ବାଶେଷରେ ଯିଏ ଅଛନ୍ତି ସେ ହେଲେ ସେ ପରମ ସତ୍ୟ ପରମାତ୍ମା, ଯିଏ ଖାଲି ଅଛନ୍ତି। ଆଉ ଯେତେବେଳେ ଥରେ ତାଙ୍କୁ ଆମେ ଜାଣିଦେଲେ ସର୍ବାଶେଷରେ ଅଛନ୍ତି, ତାଙ୍କୁ ଚିହ୍ନିଦେଲେ, ତାପରେ ସର୍ବାଶେଷରେ ନାହାନ୍ତି। ଗୁରୁଦେବ କହୁଛନ୍ତି ସର୍ବାଶେଷରେ ନାହାନ୍ତି, ସେ ସବୁବେଳେ ଅଛନ୍ତି, ତାଙ୍କେ ଅଛନ୍ତି, ତାଙ୍କେ ଅଛନ୍ତି। ହେଲେ ଇଏ ଯୋଉ କଥାକୁ ବୁଝିବା ପାଇଁ ଯଦି ଆମେ ଶାସ୍ତ୍ର ଆଡ଼କୁ ଯିବା, ଯୋଗା ବଶିଷ୍ଠ ଇଏ ସେ ନାଇଁ, ସେ ସବୁ ଯାକ ରେ ହେଇପାରିବନି ବୋଲିକା ଗୁରୁ ତାଙ୍କର ଷ୍ଟାଇଲରେ ଆମକୁ କହିବେ, ଶୈଳୀ ତାଙ୍କର ଶୈଳୀରେ ଆମକୁ ବୁଝେଇବେ। ହେଲେ ଗୁରୁଙ୍କର ଶୈଳୀକି ଆମେ ନ ବୁଝିକି ବୋଲେ ଗୁରୁ ଯେଉଁ ପ୍ରକାର ଆମକୁ ଜ୍ଞାନ ଦଉଛନ୍ତି ସେଟାକୁ ଆମେ ନ ବୁଝିକି ଯଦି ଆଉ କୁଆଡ଼େ ଧ୍ୟାନ ଦେବା ବୋଲେ ଆମେ ସହଜରେ ବୁଝିପାରିବା। ଗୁରୁଙ୍କର ଯେଉଁ ଜ୍ଞାନ, ଗୁରୁ ଯେଉଁ ଜ୍ଞାନ ଆମକୁ ଦଉଛନ୍ତି, ଗୁରୁ କହିଲେ ମୁଁ ସବୁ ବେଦ ଉପନିଷଦର ସାର ତତ୍ତ୍ୱ ଆଣିକି ତମ ଆଗରେ ଉପସ୍ଥାପନ କରୁଛି। ସାର ତତ୍ତ୍ୱ ବୋଲେ ଯେଉଁଟାକୁ ଜାଣିଦେଲେ ସବୁ ଯାକ ଗ୍ରନ୍ଥ ଜଣାପଡ଼େ। ଯୋଗା ବଶିଷ୍ଠରେ କିଛି ଲେଖା ହେଇଛି, କାହିଁରେ କିଛି ଲେଖା ହେଇଛି, କୋଉ ମହାପୁରୁଷ କ'ଣ କହୁଛନ୍ତି, ସବୁ ଜାଗା ଭେଦ ହେଇଛି। ଯେମିତି ଜଣକୁ ଜାଣିଲେ ସମସ୍ତଙ୍କୁ ଜାଣିଯିବ, ଜଣକୁ ଜାଣିଲେ ସମସ୍ତଙ୍କୁ ଜାଣିହେବ, ସେମିତି ଗୁରୁ ଯେଉଁ ଜ୍ଞାନ ଆମକୁ ଦଉଛନ୍ତି, ତାଙ୍କେ ଦେବା ଜ୍ଞାନକୁ ଯଦି ଆମେ ଠିକରେ ବୁଝିପାରୁଥିବା ବୋଲେ ସବୁ ଯାକ ଜଣାପଡ଼ୁଛି, ସବୁ ଯାକ ଜଣାପଡ଼ୁଛି। ଫାଷ୍ଟ କଥା ଗୁରୁ କହୁଛନ୍ତି, ଗୁରୁ ବୋଇଲେ କୌଣସି ରୂପରେଖା ନାହିଁ।
ଗୁରୁ ଅର୍ଥ ଜ୍ଞାନ। ଏବେ ଏଇ କଥାକୁ କେତେ ଜଣ ବୁଝୁଥିବେ? କହୁଥିଲେ ସମସ୍ତେ ଗୁରୁ ବୋଇଲେ ଜ୍ଞାନ। ଗୁରୁ କହିଲେ, ଗୁରୁ ବୋଇଲେ ମତେ ଏକା ବୁଝେଇବ, ଗୁରୁ ଅର୍ଥ ଜ୍ଞାନ। ଏବେ ଇଏ କଥାକୁ କିଏ ବୁଝୁଥିବ? ଗୁରୁ କହିଲେ ଯିଏ ଜ୍ଞାନକୁ ସ୍ୱାଗତ କରୁଛି ସେ ଭଗବାନଙ୍କୁ ସ୍ୱାଗତ କରୁଛି, ଜ୍ଞାନକୁ ସ୍ୱାଗତ କରୁଛି, ଜ୍ଞାନ ହିଁ ତାଙ୍କର ସ୍ୱରୂପ। ଏବେ ଇଏ କଥା ଯାକ କହିବା କଥା ସହଜ, କିନ୍ତୁ ଆକୁ ବୁଝିବା ପାଇଁ ଯିଏ ଧ୍ୟାନ ଦେଇଥିବ ବୁଝିବ, ସେ କ'ଣ ହବ? ବ୍ୟାପକ ହବ। ସେ କୌଣସି ସୀମା ଭିତରେ ଆବଦ୍ଧ ହେଇକି ରହିବ। ଗୁରୁ ତାକୁ ବ୍ୟାପକ କଥା କହୁଛନ୍ତି, ବ୍ୟାପକ ବ୍ୟାପକ ହବ ସେ। ଆଉ ଯିଏ ବ୍ୟାପକ ହବ ତାରି ଭିତରେ ଏକା ସବୁ ସମାହିତ ହେଇଯିବ, ତାରି ଭିତରେ ହିଁ ସବୁ ଲୀନ। ତେଣୁ ଯାହା ଆମକୁ ସୀମା ବାହାରକୁ ନବ ତାହା ହିଁ ଦିବ୍ୟ ଭାବ। ଯୋଉଟା ଆମକୁ ସୀମାବଦ୍ଧ କରିଦେବ କୌଣସି ପ୍ରକାରରେ ହଉ, କିଛି ଯାଏ ଆସେ, କୌଣସି ପ୍ରକାରରେ ହଉ, ଆମେ ସୀମାକୁ ପଳେଇ ଆସିଲେ ବୋଇଲେ ଆମେ ଦିବ୍ୟ ଭାବରୁ ବଞ୍ଚିତ। ଯାହା ଆମକୁ ସୀମା ବାହାରକୁ ନେଇଯିବ, କୌଣସି ସୀମାକୁ ସେ ନିର୍ମାଣ କରିନଥାଏ। ଯେଉଁ ଜ୍ଞାନ ଦ୍ୱାରା ଆମ ଭିତରେ କୌଣସି ସୀମାର ନିର୍ମାଣ ହେବ, ବରଂ ଯେତିକି ସୀମା ଆମେ ନିର୍ମାଣ କରିଦେଇଛୁ ଅଜ୍ଞାନରେ, ସବୁ ସୀମା ସବୁ ବନ୍ଧ ଭାଙ୍ଗିଯିବ, ସବୁ ବାଡ଼ ଭାଙ୍ଗିଯିବ, ସବୁ ଖୋଲା, ସବୁ ଯାକ ଅସୀମରେ ପରିଣତ ହେଇଯିବ। ସବୁ ଅସୀମ ଆଡ଼କୁ ଯିବ, ଯୁଆଡ଼କୁ ଗଲେ ବି ଅସୀମ ଆଡ଼କୁ ଯିବ। ମା ବୋଇଲେ ଅସୀମ, ବାପା ବୋଇଲେ ଅସୀମ, ଗୁରୁ ବୋଇଲେ ବି ଅସୀମ, ସବୁ ଅସୀମ ଆଡ଼କୁ ଯିବ। ଅସୀମ ଆଡ଼କୁ ଯିବା ଅର୍ଥ ଆମେ ଚେତନା ଆଡ଼କୁ ଯାଉଛୁ। ସୀମା ଆଡ଼କୁ ପଳେଇ ଆସିଲୁ ଅର୍ଥ ଆମେ ରୂପ ଆଡ଼କୁ ପଳେଇ ଆସିଲୁ। ବାପା ବୋଇଲେ ରୂପକୁ ତମେ ବାପା ଭାବୁଛ ବୋଇଲେ ତମର ବାପା ସେଇଟା, ବୁଝିଲେ? ତମେ ବାପାକୁ ସେତିକି ଜାଣିଛ, ଆଉ ତମ ବାପା ମରିଯିବେ, ବୁଝିଲେ? ଆଉ ତମ ବାପା ମରିଗଲେ ତମେ କେତେ ଦିନ ବଞ୍ଚିବ? ତାଙ୍କର ତ ପିଲା ନାହିଁ, ତମେ ବି ମରିଯିବ। କିନ୍ତୁ ବାପାକୁ ଯିଏ ବୁଝିବ, ବାପାର ଭାବଟାକୁ ଯିଏ ଭେଦ କରିବ ବୋଲେ ସେ ଅସୀମ ଆଡ଼କୁ ଯିବ। ପ୍ରକୃତ ବାପା କେ ମରିବ, ଆଉ ତାକୁ ଯିଏ ବୁଝିଗଲା ବାପା, ସେ ବି ମରିବ। ସେମିତି ମା ବୋଲେ ଆମେ ସୀମାକୁ ବୁଝିବା। ରୂପକୁ ଯଦି ମା ବୋଲି ଭାବୁଛେ ବୋଲେ ଆମେ ସୀମିତ। ଯଦି ଆମେ ପ୍ରକୃତ ମାର ତତ୍ତ୍ୱକୁ, ମା ଭାବକୁ ବୁଝିବା ବୋଲେ ଆମେ ଅସୀମ ଆଡ଼କୁ ଯିବା। ଆଉ ସେଇଭଳିଆ ମା ସେ ତ ସବୁବେଳେ ଅଛନ୍ତି, ସେତେବେଳେ ଯାଇକି ଆନନ୍ଦ ଆସିବ। ତେଣୁ ଆନନ୍ଦ ଆସିବ ଯେତେବେଳେ ଆମେ ଅରୂପର ଦର୍ଶନ କରିବା। ଅରୂପର ଦର୍ଶନରେ ହିଁ ଆନନ୍ଦ। ବୁଝିଲେ? ସବୁ ରୂପ ଭିତରେ ଅରୂପ ହିଁ ପ୍ରକାଶମାନ ହେଉଛି, ଅରୂପର ହିଁ ଇଏ ରୂପ। ଯେତେ ସବୁ ରୂପ ଅଛି ଅରୂପର ହିଁ ରୂପ। ହେଲେ ଇଏ ସବୁ ଜାଗା ଜ୍ଞାନ। ଗୁରୁଦେବ କହିଲେ ଜ୍ଞାନର ଫଳ ସ୍ୱରୂପ ପ୍ରେମ। ଯିଏ ଯେତେ ଜ୍ଞାନକୁ ଲାଭ କରି କରି ଯିବ ତା ଉପରେ ପ୍ରେମ ଭାବ ପ୍ରକଟ। ମାର ବିଶ୍ୱରୂପ ଦେଖିବ, ବାପାର ବିଶ୍ୱରୂପ ଦେଖିବ। ଇଏ ମା, ବାପା, ଭାଇ, ବନ୍ଧୁ, ଇଏ ସବୁ ଯାକ ଭାବରେ ଯିଏ ତାଙ୍କୁ ଦର୍ଶନ କରିବ, ସେତେବେଳେ ଯାଇକି ସବୁ କଥା ଜଣା ପଡ଼ିବା ଆରମ୍ଭ, ସେତେବେଳେ ଆନନ୍ଦ ପ୍ରକଟ। ଆଉ ଆମେ ଗୋଟେ ସୀମାବଦ୍ଧ ହେଇକି ମୁଁ ଅଛି, ମୋର ପିଲା ଅଛି, ମୋର ବାପା ଅଛି, ମା ଅଛି, ଆମର ଗୋଟେ ପରିବାର ଅଛି, ଯାହା କିଛି ଆମର ସୀମିତ, ଆମର ଗୋଟେ ଗୁରୁ ଅଛନ୍ତି, ମୋର ଗୁରୁ ତାଙ୍କେ, ବୁଝିଲେ? ଯେତେ ସବୁ ସୀମିତ କରୁଛୁ ଆମେ, ମାଆକୁ ସୀମିତ, ବାପାକୁ ସୀମିତ, ଗୁରୁକୁ ସୀମିତ, ଆଉ ସମସ୍ତଙ୍କୁ ସୀମିତ କରୁଛୁ। ଆମେ ନିଜେ ସୀମିତ, ମୁଁ ବି ସୀମିତ। ମୁଁ ବୋଲେ ଯଦି ଶରୀରକୁ ଭାବୁଛୁ ବୋଲେ ଆମେ ସୀମିତ ହେଇଯିବୁ। ମୋର ବ୍ୟାପକତା ଜାଣିବାର ଅଛି। ମୁଁ ତ ତାଙ୍କେ ବି ମୁଁ ବୋଲୁଛନ୍ତି, ଖାଲି ମୁଁ ଜଣେ ମୁଁ ବୋଲୁଛି ନା କିଛି, ତାଙ୍କେ ମୁଁ ବୋଲୁଛନ୍ତି, ତାଙ୍କେ ମୁଁ ବୋଲୁଛନ୍ତି, ପ୍ରତ୍ୟେକ ପ୍ରାଣୀ ମୁଁ ବୋଲୁଛନ୍ତି। ଆହୁରି ଭିତରକୁ ଗଲେ ବୃକ୍ଷଲତା ବି ମୁଁ ବୋଲୁଛନ୍ତି। ଆହୁରି ଭିତରକୁ ଗଲେ ଇଏ ଯାହାକୁ ଆମେ ଜଡ଼ ପଦାର୍ଥ ବୋଲୁଛୁ ତାଙ୍କେ ବି ମୁଁ ବୋଲୁଛନ୍ତି। ଚାରିଆଡ଼େ ଖାଲି ମୁଁର ହିଁ ଧ୍ୱନି, ମୁଁର ହିଁ ଧ୍ୱନି। ମୁଁଟା ଆମ ଓଡ଼ିଆ ଭାଷା, ବୁଝିଲେ? କିଏ ଯଦି କଳ୍ପନା କରିବ ମୁଁ ଇଏ ମୁଁ ବୋଲିକି ଶୁଭୁନି କିଛି, ସେଟା ଓଡ଼ିଆ ଭାଷା। ଆମକୁ ବୁଝିବା ପାଇଁ ମୁଁ ଶବ୍ଦ ଲଗା। ଯଦି ମୁଁ ଏବେ ହିନ୍ଦୀରେ କହିଥାନ୍ତି ବୋଲେ ମୁଁ ବୋଲି କହିନଥାନ୍ତି। नहीं, सब में तुम भी मैं बोल रहे हो, वो भी मैं बोल रहे हैं, मैं भी मैं बोल रहा हूँ, चारों ओर मैं ही मैं, मैं ही मैं हूँ।
ବୁଝିଲେ? ହେଲେ ସମସ୍ତେ ମେ ବୋଲୁଛନ୍ତି ନା ମୁଁ ବୋଲୁଛି? ତେଲୁଗୁରେ କହିବା ଆରମ୍ଭ କରିଦେଲେ, అందరూ నేను అంటున్నారు, నేను నేను అని అందరూ చెప్తున్నారు। ହେଲେ ଏବେ ଚାରିଆଡ଼େ నేను ଅଛି ନା ମେ ଅଛି ନା ମୁଁ ଅଛି? ଏଇଟା ନିଜ ନିଜ ଭାଷାରେ ଆମେ ଭାବର ଆଦାନ ପ୍ରଦାନ କରିବା ପାଇଁ ପ୍ରୟୋଗ କରୁଛୁ, ବ୍ୟବହାର କରୁଛୁ। ଯେଉଁ ମୁଁଟା, ସେ ହେଉଛି ଚେତନା, ସେ ହେଉଛି ଅସ୍ତିତ୍ୱର ଅନୁଭବ। ଆମେ ଯେଉଁ ମୁଁ ବୋଲୁଛୁ, ସେଟା ଅସ୍ତିତ୍ୱର ଅନୁଭବ। ସେ ମୁଁ ହଉ ଯଦି ଆମେ ଜାଣିବା, ସେ ମୁଁକୁ ଯଦି ଆମେ ଚିହ୍ନିବା, ତାହେଲେ ଆମେ ଆମର ଅସ୍ତିତ୍ୱକୁ ଚିହ୍ନିବା ପାଇଁ ସକ୍ଷମ। ଅସ୍ତିତ୍ୱର ଅନୁଭବ ହିଁ ମୁଁ। ଅସ୍ତିତ୍ୱକୁ ଅନୁଭବ କଲା ପରେ ମୁଁ ବୋଲିକି ଆମେ କହୁ, ନହେଲେ ମୁଁ ବୋଲି କିଏ କହେ? ଅସ୍ତିତ୍ୱକୁ ଅନୁଭବ କଲା ପରେ ମୁଁ ବୋଲି କହୁ। ଆଉ ଅସ୍ତିତ୍ୱ ତାର ଚେତନା। ଯିଏ ଅସ୍ତିତ୍ୱ ସେ ସ୍ୱୟଂ ଚୈତନ୍ୟ। ତେଣୁ ତାଙ୍କୁ କୁହାଗଲା ଚିନ୍ମାତ୍ର ସତ୍ତା। ସେ ଚେତନା ବି ସେ ସତ୍ତା ବି, ଅସ୍ତିତ୍ୱ ବି ଚେତନା। ସେ ଅଛନ୍ତି ମଧ୍ୟ ଆଉ ତାଙ୍କେ ସ୍ୱୟଂ ପ୍ରକାଶ ମଧ୍ୟ। ସେ ନିଜେ ନିଜେ, ସେ ନିଜେ ଜ୍ଞାନ ସ୍ୱରୂପ। ଆଉ ତାଙ୍କର ଯଦି ଜ୍ଞାନ ନାହିଁ, ତାଙ୍କୁ ଆଉ ଜଣେ କିଏ ପ୍ରକାଶ କରୁଛି ବୋଲେ ସେ ସତ୍ୟ ନାହିଁ, ସେ ସତ୍ୟ ନାହିଁ। ସତ୍ୟ ସିଏ ଯିଏକି ସତ୍ ବି ଚିତ୍ ବି। ତେଣୁ ତାଙ୍କୁ ସତ୍ ଚିତ୍ ବୋଲି କୁହାଗଲା। ସତ୍ ଚିତ୍ ସ୍ୱରୂପ, ସତ୍ ଚିତ୍ ସ୍ୱରୂପ। ସେ ଚିନ୍ମୟ ଅସ୍ତିତ୍ୱ, ଚିନ୍ମୟ ଅସ୍ତିତ୍ୱ। ସେ ଏବେ ମୁଁ ବୋଲିକି ଅନୁଭବ କରୁଛି। ସେ ମୁଁର ଯେଉଁ କ୍ଷମତା ରହିଛି, ସେ କ୍ଷମତାକୁ ନେଇକି ସେ ଅନେକ ମୁଁ। ଆମେ ମଧ୍ୟ ଦେଖିବା, ଯଦି ଜଣଙ୍କ ପାଖରେ ଚାରି ପାଞ୍ଚଟା କଳା ଥିବ ବୋଲେ ତାର ମଧ୍ୟ ପରିଚୟ କେତେଟା ଥିବ। ଗୋଟେ ଲୋକ ପାଖରେ ଯଦି ଧନ୍ୟ ଜଣଙ୍କ ପାଖରେ 40ଟା କଳା ଅଛି, ସଙ୍ଗୀତ କଳା ବି ଜାଣିଛି, ଆଉ କି କି ବିଦ୍ୟା ଜାଣିଛି, ଏମିତି 40ଟା କଳା ଜାଣିଥିବ ବୋଲେ ତାର କେତେଟା ମୁଁ ଥିବ? 40ଟା ମୁଁ ଥିବ ବୋଲେ ତାକୁ 40ଟା ମୁଁ, କିଏ ତାକୁ ବୈଦ୍ୟ ବୋଲି ଚିହ୍ନିଥିବ, କିଏ ତାକୁ ବାଦକ ବୋଲି ଚିହ୍ନିଥିବ, କିଏ ତାକୁ ମେକାନିକ ବୋଲି ଚିହ୍ନିଥିବ, କିଏ ତାକୁ କବି ବୋଲି ଚିହ୍ନିଥିବ। ଯେତେଟା ତାର କଳା ସେତେଟା ତାର ମୁଁ। ଆଉ ସେ ସେଠି ସେ ପରିଚୟ ଦେବ, ଯୋଉଠି ଯୋଉ ଭାବରେ ପ୍ରକାଶ ପାଇବ ସେଠି ସେଇଭଳିଆ ପରିଚୟ ଦେବ। କବି ସମ୍ମିଳନୀରେ ଯାଇକି ସେ ମେକାନିକ ପରିଚୟ, କବି ସମ୍ମିଳନୀରେ ଯାଇକି ମୁଁ ମେକାନିକ ବି ପରିଚୟ ଦେବ ନା ମୁଁ କବି ବି ପରିଚୟ ଦେବ? କବି ବୋଲି ପରିଚୟ ଦେବ, କବିର ପ୍ରକାଶ, କାବ୍ୟର ପ୍ରକାଶ କରିବ। ଯୋଉଠି କିଛି ସଙ୍ଗୀତ କଳାର କାର୍ଯ୍ୟକ୍ରମ ଥିବ, ସେଠି ଯାଇକି ସେ ମୁଁ ବୈଦ୍ୟ ବୋଲିକି ପରିଚୟ ଦେବ ନା ସେଠି ତାର ପରିଚୟ ଦେବ? ହେଲେ ସିଏ ଇଏ ଯେଉଁ 40ଟା ମୁଁ, ଏଇଟା ହେଉଛି ତାର କ୍ଷମତା ଯୋଗୁଁ ବିସ୍ତାର। ତେଣୁ ବିସ୍ତାର ହବାର ଯୋଉ ସ୍ଥିତି ରହିଛି, ତାକୁ କୁହାଗଲା ବ୍ରହ୍ମ। ବ୍ରହ୍ମ ଅର୍ଥ ବିସ୍ତାର। ସବୁବେଳେ ସେ ବିସ୍ତାର ହେଇକି ଥାନ୍ତି। ତେଣୁ ଇଏ ଯେଉଁ ସୃଷ୍ଟି ଅଛି, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ବିସ୍ତାର ହେଇକି ଚାଲିଛି। ଏମିତି ନାହିଁ ଯେ ଗୋଟେ ଗ୍ରହ ହେଇଗଲା, ସୂର୍ଯ୍ୟ ଗୋଟେ ହେଇଗଲା, ଚାରିକାନି ନଅଟା ଗ୍ରହ ବୁଲୁଛନ୍ତି, ଆମେ ଚନ୍ଦ୍ରକୁ ଦର୍ଶନ କରୁଛୁ, ଦିନ ରାତି ହଉଛି, ଏତିକି। ଏମିତି ଗଣ୍ଡା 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 ଅଛନ୍ତି ଆଉ ହେଇକି ଚାଲୁଛନ୍ତି। ବିସ୍ତାର, ବ୍ରହ୍ମ ଅର୍ଥ ବିସ୍ତାର। ବିସ୍ତାରକୁ କୁହାଯାଉଛି ବ୍ରହ୍ମ। ହେଲେ ସେ ଯୋଉ ବ୍ରହ୍ମ, ସେ ହେଉଛନ୍ତି ଚେତନା ସ୍ୱରୂପ, ଚିତ୍ ସ୍ୱରୂପ, ଜ୍ଞାନ ସ୍ୱରୂପ, ଗୁରୁ ସ୍ୱରୂପ। ଆଉ ଗୁରୁ ଯୋଉଠି ଲୀଳା ସେଠି ଲୀଳା ନ କଲେ କିଏ ଗୁରୁ ଦେବେ, ବୁଝିଲେ? ତେଣୁ ରାମ ଲୀଳା କରିବା ଅପେକ୍ଷା, କୃଷ୍ଣ ଲୀଳା କରିବା ଅପେକ୍ଷା ଗୁରୁ ଲୀଳା ବୋଲି କହିଲେ କେତେ ମହାନ ହେଇଗଲା ସେ ଭାବ, କେତେ ଉଚ୍ଚ ହେଇଗଲା। ଗୁରୁ ଶକ୍ତି ପ୍ରବଚନରେ ଗୁରୁଦେବ କହୁଛନ୍ତି, ଆମେ କୌଣସି ଗୋଟେ ନାଁକୁ ନେଇକି ସେ ନାଁ ଭିତରେ ଯିଏ ଅଛନ୍ତି ତାଙ୍କୁ ଧରୁଛୁ। ଅଜ୍ଞାନୀ ବୁଝିପାରୁ। ଗୁରୁ କହୁଛନ୍ତି, କୌଣସି ଗୋଟେ ନାଁ ନେଇକି, ଯେ ନାଁ ନିଅ, ଏଇଭଳି କି ତମେ ଅର୍ଜୁନ ଭଗବାନଙ୍କ ଅର୍ଜୁନ ନାଁ ନିଅ, ଗୁରୁକୁ ଅର୍ଜୁନ ନାଁରେ ଲଗେଇଦେଲୁ ବୋଲେ ସେଇଟା ମଧ୍ୟ ସୀମିତ, ବୁଝିଲେ? ରାମ ବୋଲ, କୃଷ୍ଣ ବୋଲ, କି ଯେକୌଣସି ନାଁ ଯେତେବେଳେ ଆସିଗଲା, ସୀମିତ ହେଇଗଲା ଭାବ। ଗୁରୁଦେବ କହୁଛନ୍ତି, ଗୁରୁ ବୋଲି କହିଲା ବେଳକୁ କେତେ ମହାନ ହେଇଗଲା ସେ ଭାବ, କେତେ ଉଚ୍ଚ ହେଇଗଲା ସେ ଭାବ। ଆମ ଭଳିଆ ଅଜ୍ଞାନୀ ମାନେ କୌଣସି ଗୋଟେ ନାଁକୁ ନେଇକି ସେ ନାଁ ଭିତରେ ଯିଏ ଅଛି ତାକୁ ଧରୁଛନ୍ତି, ଅଜ୍ଞାନୀ ବୁଝିପାରୁ। ତେଣୁ ପ୍ରତ୍ୟେକ ଭାବକୁ ବୃଦ୍ଧି କରିବାକୁ ପଡ଼ିବ ବୋଲି ଗୁରୁ କହୁଛନ୍ତି। ହେଲେ ଏଇଟା ଶୁଣିଦେଲେ ସମସ୍ତେ, ସବୁ ଶୁଣିଦେଲେ। ନା ନେବା ଦେଖେ ଗୁରୁ ବୋଲି କହିଲେ ମହାନ କଥା, କେମିତି ବୁଝା ବୋଲି କହିଲେ କିଏ ବୁଝେଇ ପାରିବେ? ବୁଝିଥିଲେ ସମସ୍ତେ ବୁଝେଇ ହେଇଥାନ୍ତେ। କେମିତି ଗୁରୁ ବୋଲେ କେମିତି ମହାନ ବୁଝା ବୁଝେଇ। କାହିଁକି ଯିଏ ବୁଝିବ ସେ ସବୁବେଳେ ଗୁରୁଙ୍କର ମହିମା ପ୍ରକଟ କରିବ। ଏବେ ଗୁରୁ କହିଲେ ଇଏ ଗୁରୁ, ଇଏ ଶିଷ୍ୟ, ଇଏ ସବୁ କାର ଲୀଳା? ସେଇ ଗୁରୁ ଶକ୍ତିର ଲୀଳା ଖେଳା। ଗୁରୁ ତାଙ୍କର ଗୁରୁଙ୍କର ସ୍ୱରୂପ କଥା କହୁଛନ୍ତି। ଇଏ ସବୁ ଗୁରୁଙ୍କର ବିଶ୍ୱରୂପ, ଗୁରୁଙ୍କର ବିଶ୍ୱରୂପ। ତା ଅର୍ଥ ଯାହା କିଛି ସେ, ଯାହା କିଛି ସିଏ, ଏଇଟା ହଉଛି ବିଶ୍ୱରୂପ, ଗୁରୁଙ୍କର ବିଶ୍ୱରୂପ। ଏବେ ଗୁରୁ କିଏ ଜାଣିନଥିଲେ ବିଶ୍ୱରୂପ କିଏ ଜାଣିବ? ଗୁରୁ କିଏ ଜାଣିଅଛି ବୋଲେ ଆମ ଭିତରେ ବି ଗୁରୁ ପ୍ରକଟ ହେଇକି ଅଛି, ଆମ ଭିତରେ ବି କିଛି ଗୁରୁ ପ୍ରକଟ ହେଇକି ଅଛି, ଆମ ଭିତରେ ବି ଗୁରୁ କିଏ ଅଛି ପ୍ରକଟ ହେଇକି ଅଛି। ସେତେବେଳେ ଯାଇକି ଆମେ ଗୁରୁ କଥା ଜାଣିପାରିବା। ନହେଲେ ଖାଲି ଆମେ ଉପରେ ଉପରେ ଶୁଣିକି କହିବାଟା ସିନା ଗୁରୁ ମହାନ, ଗୁରୁ ବଡ଼, ଗୁରୁ ଇଏ, ଗୁରୁ ସେ, କେମିତି କହ କଥା? କାହାକୁ ଜବରଦସ୍ତିରେ ମନେଇବାର ଆବଶ୍ୟକ ନାଇଁ। ଏବେ ଜଣକୁ ଜବରଦସ୍ତିରେ ଜଣେ ଆଙ୍କେକା ବଡ଼ ବୋଲି ମାନେ ବୋଲେ ସେ ଗୁଣ୍ଡାଟା ସେ। ଯିଏ ପ୍ରକୃତରେ ବଡ଼ ସେ କହିବନି, ତୁ ଆସ ମୁଁ କହିବି କେମିତି ବଡ଼। ତାପରେ ଯଦି ତତେ ଜଣା ପଡ଼େ ବଡ଼ ହେଲା ବୋଲି, ତୁ ଆରାମରେ ପଳେଇ ପାରିବୁ। ତେଣୁ ଗୁରୁଦେବ କହୁଥିଲେ, ତମେ ଯେତେ ସବୁ ଆସୁଛ ଏଠିକି, ଗୁରୁ କହୁଛନ୍ତି ଶୁଣିବାକୁ, ଯଦି ଶୁଣିଲା ପରେ ତମକୁ ଯଦି କିଛି ଲାଭ ହେଲା, କିଛି ତମକୁ ଲାଭ ହେଲା ଲାଗୁଛି, ଉପକୃତ ହେଲା ଲାଗୁଛି ବୋଲେ ଯାଇକି ଅନ୍ୟମାନଙ୍କୁ ଏ କଥା କୁହ। ନାଇଁ ଯଦି କିଏ ଆସିକି ଠକିଲା ଲାଗୁଛି, ତମେ ଆଉନ, କିଏ ଆସୁଥିଲେ ବାଟରେ ତାକୁ ଧରିକି, କିଏ ଆସୁଥିଲେ ତାକୁ ବାଟରେ ମନା କରିଦେ ଯାଅ। ଏଇଟା ଚ୍ୟାଲେଞ୍ଜ, ବୁଝିଲେ? ଯିଏ ସତ୍ୟ ସବୁବେଳେ ଚ୍ୟାଲେଞ୍ଜ ଦେବ, ବୁଝିଲେ? ଯିଏ ମିଥ୍ୟା ସିଏ ସବୁ କ'ଣ ଅଧିକାର ଜମେଇବ, ପ୍ରେସର ପକେଇବ, ଜବରଦସ୍ତି, ଇଏ ସବୁ ଯାକ ଅସତ୍ୟର ଲକ୍ଷଣ। ଜବରଦସ୍ତି, ପ୍ରେସର, ଅଧିକାର ଏସବୁ ଅସତ୍ୟର ଲକ୍ଷଣ। ସତ୍ୟ ନିବେଦନ କରେ, ଜଣେଇବ, ଦେଖେ ତତେ କ'ଣ ଲାଗୁଛି ନିଜେ ବୁଝ, ଯଦି ଏଇଟା ଠିକ୍ ଲାଗୁନି ବୋଲେ ପଳା, କିଛି ଯାଏ। ସେଟା ହେଉଛି କଥା। ଏବେ ଗୁରୁକୁ ଆମେ ଜବରଦସ୍ତିରେ ବଡ଼ ବୋଲିକି ମାନେ ବୋଲେ ସେଟା ଆମେ ଗୁରୁକୁ ମାନୁଛୁ, ତମକୁ ଗୁରୁ ବଡ଼ ଲାଗୁଛି, ଆମ ପାଇଁ ଏଇଟା ବଡ଼, ଆଉ ଜଣଙ୍କ ପାଇଁ ଆଉ ଗୋଟେ ବଡ଼। ପ୍ରମାଣ କରେ ଗୁରୁ ବଡ଼ ବୋଲି ବୋଇଲେ ସେ ମୁଣ୍ଡ କୁଣ୍ଡେ ପ୍ରମାଣ କେମିତି କରିବି? ମୁଣ୍ଡ କୁଣ୍ଡେ। ଗୁରୁ ବଡ଼ ତ ଆଉ ଗୁରୁ ଗୀତାରେ ସ୍ପଷ୍ଟ କୁହାଯାଇଛି। ଗୁରୁ ଗୀତାରେ କିଏ କହିଲା ଛାଡ଼, ତୁ କହ। ନାଇଁ, ଶିବ କହିଛନ୍ତି, ଶିବ ପାର୍ବତୀକି ଶିବ କହିଛନ୍ତି, ଆକୁ ସିଏ କହିଛନ୍ତି, ବଶିଷ୍ଠ ରାମଙ୍କୁ କହିଛନ୍ତି, କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କିଏ କାହାକୁ କହିଛନ୍ତି? ଏବେ ଆମେ ପ୍ରେଜେଣ୍ଟ ଆମେ ଦୁଇ ଲୋକ ଅଛୁ, ମତେ ବୁଝା, ବୁଝେଇଦେବେ। ଯଦି ବୁଝାଇବାର କ୍ଷମତା ଥିବ ତାହେଲେ ତମେ ଧନ୍ୟ, ତା ପାଖରେ ବସିବ, ତମର ଭ୍ରାନ୍ତି ଉପାଡ଼ି ପୁଣି ନାଇଁ। ତେଣୁ ଗୁରୁ ହେଉଛନ୍ତି ସିଏ ଯାହା ପାଖରେ ଲୀଳା କରିବାର କ୍ଷମତା ଅଛି। ତେଣୁ ଯେଉଁଠି ଯେଉଁ ଲୀଳା ହେଉଛି, ସେ ରାମ ଲୀଳା ବି ଗୁରୁଙ୍କର ଲୀଳା, କୃଷ୍ଣ ଲୀଳା ବି ଗୁରୁଙ୍କର ଲୀଳା, ଶିବ ଲୀଳା ବି ଗୁରୁଙ୍କର ଲୀଳା, ତମ ଘରେ ପିଲା ଅଛି ତାର ଲୀଳା ବି ଗୁରୁଙ୍କର ଲୀଳା, ତମ ଲୀଳା ବି ଗୁରୁଙ୍କର ଲୀଳା, ଏ ଗ୍ରହ ନକ୍ଷତ୍ର ଲୀଳା ବି ଗୁରୁଙ୍କର ଲୀଳା, ଏ ସୃଷ୍ଟିରେ ଯାହା କିଛି ଘଟି ଯାଉଛି ସବୁ କିଛି ଗୁରୁଙ୍କର ଲୀଳା ଖେଳା। ଗୁରୁ ଅର୍ଥ କୌଣସି ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଶକ୍ତି, ଚୈତନ୍ୟ ଶକ୍ତି। ହେଲେ ଆମେ ଯେତେବେଳେ ବୁଝିବା ଏ କଥା, ଗୁରୁ କହୁଛନ୍ତି, ଗୁରୁ କହିବା କ୍ଷଣି, ଗୁରୁ ଶକ୍ତି ପ୍ରବଚନରେ ଗୁରୁ କହୁଛନ୍ତି, ଗୁରୁ କହିବା କ୍ଷଣି ସପ୍ତ ସିଂହର ବଳ ପ୍ରକାଶ ପାଏ। ଗୁରୁ କହିବା କ୍ଷଣି ସପ୍ତ ସିଂହର ବଳ ପ୍ରକାଶ ପାଏ।
ଗୁରୁ କହିବା କ୍ଷଣି ଆନନ୍ଦର ଅଶ୍ରୁ ଗଡ଼ିବ, ବୁଝିଥିଲେ ଆଉ କିଛି ନ ବୁଝିକି ଖାଲି ଝେଣ୍ଡା ଧର୍ମର ଧ୍ୱଜା ଉଡ଼େଇଲେ ଧାର୍ମିକ ନାହିଁ, ଧର୍ମକୁ ପାଳନ କଲେ ଧାର୍ମିକ। ସେମିତି ଯୋଉଟା ହେଲେ ମଧ୍ୟ ଇଏ ସେତେବେଳେ ହବ। ଆମର ଆଜି ସନାତନ ଧର୍ମର ଦୁର୍ଦ୍ଦଶା କାହିଁକି ହେଇଛି? ଏଇଥିପାଇଁ ଦୁର୍ଦ୍ଦଶା ହେଇଛି ଯେ ଆମେ ମୁନି ଋଷିମାନଙ୍କର ଯେତେ ସବୁ ଜ୍ଞାନ ତାକୁ କେବଳ ଉପରେ ଉପରେ କଣ୍ଠସ୍ଥ କରିକି ସବୁ ଜ୍ଞାନୀ ହେଇଯାଇଛି, ତାକୁ କିଏ ବୁଝିବା ପାଇଁ ଧ୍ୟାନ ଦେଇନାହାନ୍ତି, ଉପରେ ଉପରେ କଣ୍ଠସ୍ଥ କରିକି ଜ୍ଞାନୀ ହେଇଯାଇଛି। ଆଉ କିଏ କିଏ ପଢ଼ିକି ରହିଯାଇଛନ୍ତି, ଆଉ କିଏ କିଏ ବୁଡ଼େଇକି ରଖିଦେଇଛନ୍ତି, ଆଉ କିଏ କିଏ ତାଙ୍କୁ ଜଣାନି କିଏ ଅଛି ନାଇଁ। ଆମେ ହିନ୍ଦୁ ବୋଲିକି ଖାଲି କହିବା କଥା ସିନା, କିଏ ଜଣାନି। କାହିଁକି ଅସୁବିଧା କାହିଁକି ହେଲା? ଜ୍ଞାନ ଅଭାବ ହେଇଗଲା ବେଳେ ତମର ପରାକ୍ରମ ଗଲା ସବୁ। ଜ୍ଞାନ ହିଁ ପରାକ୍ରମ। କୋଉ ଜ୍ଞାନ? ସତ୍ୟ ଜ୍ଞାନ। ତେଣୁ ଯେତେ ଜ୍ଞାନ ସେତେ ତମର ଶକ୍ତି। ଆମେ ଯେତେ ଜ୍ଞାନକୁ ଲାଭ କରିବା ସେତେ ଆମେ ଶକ୍ତିଶାଳୀ। ଜ୍ଞାନ ହିଁ ଶକ୍ତି। ଶେଷରେ ଆମେ ସେ ପରମ ସତ୍ୟକୁ, ପରମ ଅସ୍ତିତ୍ୱକୁ ଅନୁଭବ କରିବା ପାଇଁ ସକ୍ଷମ ହେଉଛୁ। ନାଇଁ, ସମର୍ପଣ ହେବା ପାଇଁ ଶକ୍ତି ଦରକାର। ଅନ୍ୟକୁ ସମର୍ପଣ କରିବା ପାଇଁ, ଅନ୍ୟକୁ ନିଜ ପାଖରେ ଲୟାଟା ଗୋଟେ ଶକ୍ତି, ନିଜେ ଲୟାଟା ଗୋଟେ ବଡ଼ ଶକ୍ତି। ଅନ୍ୟକୁ ଲୟାଟା ଶକ୍ତି ନାହିଁ, ସେଟା ନିଜେ ଲୟାଟା ହେଉଛି ବଡ଼ ଶକ୍ତି, ନିଜେ ଲୟାଟା ହେଉଛି ବଡ଼ ଶକ୍ତି। ତେଣୁ ଗୁରୁ କହିଲେ ନମ୍ରତା ଏକ ଶକ୍ତି, ନମ୍ର ଭାବ ଏକ ଶକ୍ତି। ତାକୁ ଯିଏ ଯେତେ ଧାରଣ କରିବ ସେ ସେତେ ଶକ୍ତିଶାଳୀ ହେଇଯିବ। ନମ୍ରତା ହିଁ ଶକ୍ତିଶାଳୀର ଭୂଷଣ। ଲଇବାଟା ହେଉଛି ବଡ଼ କଥା। ସତ୍ୟ ଆଡ଼କୁ ଗଲାବେଳକୁ, ଇଆଡ଼କୁ ଆସିଲା ବେଳକୁ ଲଇବାଟା ବଡ଼ କଥା। ସେଇ ସଂସାରରେ ଯିଏ ଯେତେ ଲଇଁ ପାରିଲା, ଅନ୍ୟକୁ ଗାଇଁ ପାରିଲା, ସେ ସବୁ ବଡ଼ ଶକ୍ତିଶାଳୀ। କିନ୍ତୁ ସତ୍ୟ ରାଜ୍ୟରେ ଯିଏ ଯେତେ ଲଇଁ ପାରିଲା ସେ ସେତେ ଶକ୍ତିଶାଳୀ। କାହିଁକି? କାହିଁକିନା ଏକ ବ୍ରହ୍ମ ଦ୍ୱିତୀୟ ନାହିଁ, ଏଠି ଜଣ ଛଡ଼ା ଦ୍ୱିତୀୟ କିଛି ନାହିଁ। ତେଣୁ ଗର୍ବ ଅହଙ୍କାରର କୌଣସି ସ୍ଥାନ ନାହିଁ। ଯିଏ ଯେତେ ଅହଙ୍କାର ଗର୍ବ ଭାବ ପୋଷଣ କରିବ ସେ ସେତେ ଭିକ ମାଗିବ ସତ୍ୟ ରାଜ୍ୟରେ। ଯିଏ ଯେତେ ଲଇବ, ଯିଏ ଯେତେ ଲଇଁ ପାରିଲା ସେ ସେତେ ମହାନ ବୋଲିକି ବିବେଚିତ ସତ୍ୟ ରାଜ୍ୟରେ। ଗୁରୁଦେବ କହୁଛନ୍ତି ଯିଏ ଯେତେ ନିଜକୁ କ୍ଷୁଦ୍ରରୁ କ୍ଷୁଦ୍ରତରେ ମନେ କଲା, ସେ ସେତେ ନିଜକୁ ଯିଏ ଯେତେ କ୍ଷୁଦ୍ର ମନେ କରିବ ସେ ସେତେ ବୃହତ ଶକ୍ତିର ଆଶୀର୍ବାଦ ପାଇବାକୁ ଯୋଗ୍ୟ ହେଉଛି, ମହତ୍ ଶକ୍ତିର। ଏତେ ସବୁ କଥା କହିଲା ପରେ ମଧ୍ୟ କିଛି କାମକୁ ଆସିବନି ବୋଲେ ଭୁଲ କାର ଆମର କା ଗୁରୁ ବାବା ଆମକୁ କିଛି ଦେବେ, ଜ୍ଞାନ ଦେବେ, ନେ ବୁଝେ, ପ୍ରୟୋଗ କରେ, ଲାଭ ଉଠା। ଜ୍ଞାନ ନେ, ବୁଝେ, ପ୍ରୟୋଗ କରେ, ଲାଭ ଉଠା। ଆନନ୍ଦ ଚାହୁଁଛୁ, ପ୍ରେମ ଭାବ ଧାରଣ କରେ। ଆଜ୍ଞା ପ୍ରେମ ଭାବ କ'ଣ? ଜ୍ଞାନ ଶିକ୍ଷା କରେ, ଜ୍ଞାନକୁ ଆଶ୍ରୟ କରେ, ଜାଣିବାକୁ ଇଚ୍ଛା କରେ ସତ୍ୟକୁ, ଜୀବନକୁ। ତାର ଫଳସ୍ୱରୂପ ହୃଦୟରେ ପ୍ରେମ ଭାବ ପ୍ରକାଶ ପାଇବ। ନୁହେଁ ହେଲେ ଇଏ ସବୁକୁ ଯିଏ ବ୍ୟବହାର କଲା ସିଏ ଏବେ ଗୁରୁ ପାଇକି ମୁଁ ଧନ୍ୟ ହେଲି ବୋଲି ଅନୁଭବ କରିବ। ନହେଲେ ମୁଁ କୋଉ କୋଉ ଜ୍ଞାନ ଜାଗାରେ ଯାଇକି ଜୀବନ ବୃଥା ହେଇଯାଇଥାନ୍ତା। ଇଏ ଜ୍ଞାନକୁ ଯିଏ ପ୍ରୟୋଗ କଲା ସେ ଜାଣିବ ଯେ ଗୁରୁ ହିଁ ପ୍ରକୃତରେ ଆମର ସବୁ କିଛି। ଶେଷରେ ଏମିତି ହଉ ତାର ସମ୍ପୂର୍ଣ୍ଣ ଯୋଉ ଅହଂଭାବ ରହିଛି ସେଟା ସେ ଗୁରୁ ସତ୍ତାରେ ଲୀନ ହେଇଯିବ, ସେ ଏକାକାର ହେଇଯିବ। ସେତେବେଳେ ଏକାକାର ହେଇକି କା ଅନୁଭବ କରିପାରିବ, ତାହା ହେଇକା ଅନୁଭବ। ଆତ୍ମା ଦ୍ୱାରା ଆତ୍ମାକୁ ଅନୁଭବ କରିବାର ଅର୍ଥ ହେଉଛି ତାହା ହେଇକା ଆମେ ଅନୁଭବ କରିପାରିବା ଯେ ଭବିଷ୍ୟତରେ ନାହିଁ। ଏମିତି ଆମେ ଆତ୍ମା ଦ୍ୱାରା କା ଆତ୍ମାକୁ ଅନୁଭବ କରୁଛୁ, ଆଉ କାହା ଦ୍ୱାରା ଆମେ ଅନୁଭବ କରୁନୁ। କିନ୍ତୁ ଆମକୁ ଭ୍ରାନ୍ତି ହେଇଯାଇଛି। ଯଦି ଆଉ କାହା ଦ୍ୱାରା ମୁଁ ଅନୁଭବ କରିବି ବୋଲେ ମୋର କି ଅସ୍ତିତ୍ୱ ଅଛି? ଆତ୍ମା ଦ୍ୱାରା ହିଁ ଆତ୍ମାକୁ ଅନୁଭବ କରିବ, ଆତ୍ମା ଦ୍ୱାରା ହିଁ ଆତ୍ମାକୁ ଅନୁଭବ କରିବ, ଆଉ କାହା ଦ୍ୱାରା ଅନୁଭବ କରିବନି। ଆମେ ବର୍ତ୍ତମାନ ଯେଉଁ ଅନୁଭବ କରୁଛୁ ନିଜକୁ, କାହା ଦ୍ୱାରା ଅନୁଭବ କରୁଛୁ? କାହା ଦ୍ୱାରା ଅନୁଭବ କରୁ? ଆମେ ନିଜେ କା ନିଜେ ଅନୁଭବ କରୁଛୁ। ହେଲେ ଆମେ ଟିକେ ଅଜ୍ଞାନତା ମିଶିଯାଇଛି, ଆମକୁ ଜଣା ପଡ଼ୁନି କିଏ ଅନୁଭବ କରୁଛି, କାହାକୁ ଅନୁଭବ କରୁଛି, କାହିଁକି ଅନୁଭବ କରୁଛି, କି ଜଣା ପଡ଼ୁନି। ଗୋଳିଆ ଘାଣ୍ଟିଆ ହେଇଯାଇଛି ଶରୀର, ମନ, ବୁଦ୍ଧି, ଇଆଡ଼ର ସିଆଡ଼ର ବିଚାରଧାରା ସବୁ ମିଶିକି ଗୋଳିଆ ଘାଣ୍ଟିଆ ହେଇଛି, ବୁଝିଲେ? ସେ ଯେଉଁ ସବୁ ମିକ୍ସ ହେଇଯାଇଛି, ତାକୁ ହଟେଇ ହଟେଇ ଜଣେ ଯାଉଛି। ତାକୁ ଗୁରୁଦେବ କହିଲେ ମନ ନୁହେଁ, ବୁଦ୍ଧି ନୁହେଁ ବୋଲେ ହଟଉଛି ସେ ବୁଝିକି। ବିବେକ ମଧ୍ୟ ନୁହେଁ, ମୁଁ ଯେ ଆତ୍ମସ୍ୱରୂପ କହିଲେ ମୁଁ ସ୍ୱୟଂ ପ୍ରକାଶ, ମୁଁ ନିଜେ ଜ୍ଞାନ ସ୍ୱରୂପ, ମୁଁ ନିଜେ ଜ୍ଞାନ ସ୍ୱରୂପ ବୋଲି ତାକୁ ସେଠି ଜଣା ପଡ଼ିବ। ସେଇଟା ଏକା ଆତ୍ମା ଦ୍ୱାରା ଏକା ଆତ୍ମାକୁ ଅନୁଭବ କରିବ। ହେଲେ ତା ପୂର୍ବରୁ ଏଇ ଅହଂ ଭାବଟା ହଟିବାର ଅଛି। ଏଇ ଯେଉଁ ଅହଂ ବିଚାର ରହିଛି ଆମର, ସେଟା ହଟିବାକୁ ପଡ଼ିବ। ସେଟା ଆମକୁ ଜ୍ଞାନ ଦ୍ୱାରା ହଟିବ। ସେଟା ଏମିତି ଜିନିଷ କିଛି ନାହିଁ ଯେ ଆମେ ପକେଟରୁ କାଢ଼ିକି ପୁଣି ରଖିବୁ। ସେଟା ହେଉଛି ଗୋଟେ ବିଚାର। ସେଟା ଆମେ ଜାଗ୍ରତ ହେଇଗଲେ ତାକୁ ବୁଝିଲେ ସେ ହଟିଯିବ। ଆମେ ଯେତେ ବୁଝି ବୁଝି ଯାଉଛୁ, ସେ ସେତେ ପତଳା ହେଇଯାଉଛି, ତ ସେଟା ପୁରା ଗାୟବ ହେଇଯିବ। ନାଇଁ, ଯେମିତି ଗୋଟେ ଲୋକ ପିଇ ଦେଇକି ଠିଆ ହେଇପାରୁନି, ସ୍ଥିର ହେଇକି ନାଇଁ, ଠିଆ ହେଇକି ପଡ଼ିଯାଉଛି, କାହା ସହିତ କିଛି କଥା ହେଉଛି ନାଇଁ, କଣ୍ଟ୍ରୋଲ କରିପାରୁନି ତାର ବଡ଼ିକି, ତାର ନିଜର ଶରୀରକୁ। ତାପରେ ଧୀରେ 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 ତାକୁ କିଏ ଆଣିକି ନିଶା ଭାଙ୍ଗିବା ପାଇଁ ବୋଲି ତେନ୍ତୁଳି ପାଣି, ଲେମ୍ବୁ ପାଣି, କ'ଣ କ'ଣ ସବୁ ଯାହା କିଛି ବ୍ୟବସ୍ଥା କରାହେଲା। ଧୀରେ ଧୀରେ ନିଶା ଭାଙ୍ଗିଲେ କଣ୍ଟ୍ରୋଲକୁ ଆସୁଛି, ଧୀରେ ଧୀରେ କଣ୍ଟ୍ରୋଲ ଆସୁଛି। ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ନିଶା ଭାଙ୍ଗିଲା, ଏବେ ଆଉ କିଏ ପୁରା ନାଇଁ, ପୁରାପୁରି ପ୍ରକୃତିସ୍ଥ ହେଇଗଲା। ସେମିତି ସେତିକି ହେଲେ ନିଶା ଅବସ୍ଥାରେ ବି ସେ ଏକା ଥିଲା, ନିଶା ଛାଡ଼ିଲା ପରେ ସେ ଏକା। ଗୋଟେ ନିଶା ଅବସ୍ଥା ଆଉ ଗୋଟେ ନିଶା ନଥିବା ଅବସ୍ଥା। ଗୋଟେ ନିଶା ଯୁକ୍ତ, ଗୋଟେ ନିଶା ଶୂନ୍ୟ। ଠିକ ସେମିତି ଏବେ ଆମେ ମାୟା ଯୁକ୍ତ, ମାୟା ଶୂନ୍ୟ, ମୁଁ କିଛି ହେବିନି, ମୁଁ ସେମିତି ହେବିନି, ମାୟା ହଟିଯିବ। ନିଶାର ଲୀଳାଟା ମୋର କିଛି ନାହିଁ, ନିଶାଟା ପ୍ରକାଶ ପାଉଥିଲା। ସେମିତି ମାୟାର ପ୍ରକାଶ ଦୁଃଖ, ଅଶାନ୍ତି, ପୀଡ଼ା ସବୁ। ସେମିତି ଜ୍ଞାନର ପ୍ରକାଶ ଆନନ୍ଦ ସବୁ। ମୁଁ କିଛି ନାହିଁ, ମୁଁ କେବଳ ଅଛି, ମୁଁ କେବଳ ଅଛି। ଯଦି ମାୟାରେ ପଡ଼ିଗଲି ସେ ଗୋଟେ ପ୍ରକାର ଦଶା, ଯଦି ସତ୍ୟକୁ ବୁଝିଲି ସେ ଗୋଟେ ପ୍ରକାର ଦଶା। ଇଏ ଦୁଇଟି ଯାକ ଦଶାରେ ମୁଁ ଅଛି। ହେଲେ ମାୟାରେ ପଡ଼ିଥିବା ଲୋକ ତାକୁ ଏସବୁ କଥା ଜଣା ପଡ଼ିବନି, ଜାଣିବାକୁ ଇଚ୍ଛା ବି ହେବନି, ବଡ଼ କଷ୍ଟ ହେବ। ଧୀରେ ଧୀରେ ମାୟାରୁ ହଟିଲେ, ମାୟାରୁ ବାହାରିଲେ ସିଏ ଏବେ ଧ୍ୟାନ ଦେଇପାରିବ ଯେ ନାଇଁ, କିଛି ଗୋଟେ ସତ୍ୟ ରହିଛି ଯେ ଥିବାରୁ ବି ଇଏ ସବୁ ସୃଷ୍ଟିଟା ପ୍ରକାଶମାନ ହେଉଛି, ମୁଁ ଅଛି, ସବୁ ଜାଣିବାକୁ ଚାହିଁବ। ଜାଣିବାକୁ ଚାହୁଁନି ଅର୍ଥ ସେ କେବଳ ମୂର୍ଖ ଅବସ୍ଥାରେ। ଗୋଟେ ଜିନିଷ ଅଛି ଜାଣିବାକୁ ଚାହିଁବ, ତମ ଘରକୁ ଗଲାବେଳକୁ ହଠାତ୍ ଗୋଟେ ନଥିବା ଜିନିଷ ଦିଶିବ, ନହେଲେ ତମେ ଜାଣିନଥିବ କିଏ ଆସିକି ବସିଥିବେ, ତମେ ଜାଣିନଥିବ। ଘରକୁ ଯାଉଛ, ତାଙ୍କେ ଚେୟାରରେ ବସିଥିବେ, ଆଉ ଘରେ ତମର ସ୍ତ୍ରୀ ଆଣିକି ତାଙ୍କୁ ଚା ଫା ଦଉଥିବେ, ତମେ ଜାଣିନ। କ'ଣ କରିବ ପଶୁ ପଶୁ ନାଇଁ, ତମେ କିଛି କରିପାରିବନି। ତମ ଭିତରେ ଖାଲି ଗୋଟେ ଭାବ ସୃଷ୍ଟି ହେବ, କିଏ ଆଙ୍କେ ନା ତାଙ୍କ ସହିତ ତମେ କଥା ହେଇପାରିବ କିଛି ନାହିଁ। ତମେ ଖାଲି ଦେଖିଲ, ଭିତରେ ପ୍ରଶ୍ନ ଉଦୟ ହେଲା, କିଏ ଆଙ୍କେ? ଫାଷ୍ଟ ଜାଣିବାକୁ ଚାହିଁବ, ଫାଷ୍ଟ ଜାଣିବାକୁ ଚାହିଁବ। ଯଦି ସ୍ତ୍ରୀ ଜଣେଇଦେଲେ ଭଲ କଥା, ନହେଲେ ତମେ ନିଜେ ଯାଇକି ପଚାରିବ କିଏ ଆଗେ ଆସିଛନ୍ତି। ସେ ସ୍ୱାଭାବିକ ସେଟା। ତା ପାଇଁ କିଛି ଦରକାର, କିଛି ଦରକାର। ତମେ ଯଦି ମୁଣ୍ଡ କାଣ୍ଡିସନ ଠିକ ଅଛି, ତମେ ପାଗଳ ଫାଗଳ ନାହିଁ, ତମେ ଠିକ ଦଶାରେ ଅଛ ବୋଲେ ସ୍ୱାଭାବିକ ଭାବରେ ଜିଜ୍ଞାସା ସୃଷ୍ଟି ହେବ, କିଏ ଆଜ୍ଞା? ନାଇଁ ତମେ ପିଇକି ଆସିଥିବ କି ନହେଲେ ମୂର୍ଚ୍ଛା ଅବସ୍ଥାରେ ଥିବ କି ପାଗଳ ହେଇଯାଇଥିବ, ତମକୁ ଆଉ କି ତମକୁ ନିଜର ହୋସ ନାହିଁ, ଆଉ କାହାକୁ ଜାଣିବାକୁ ଚାହିଁବ, ତମେ ପଚାରିବ କିଏ ଆଜ୍ଞା? ତାପରେ ସ୍ତ୍ରୀ ଯେତେବେଳେ ତମକୁ କହିବେ ନାଇଁ ଆଜ୍ଞା ହେଉଛନ୍ତି, ଇଏ ହେଉଛନ୍ତି ଆମ ବାପାଙ୍କର ମାମୁଁର ପୁଅ, ବହୁତ ବର୍ଷ ପରେ ଆସିଲେ, ମରିଗଲେ କହୁଥିଲେ, ଆଜି ଦେଖିଲି ନାଇଁ ପରିଚୟ। ତାପରେ ପରିଚୟ ହେଇଗଲା ପରେ ସେ।
ସେମିତି ଆମେ ସକାଳୁ ଉଠିକି ଦେଖୁଛେ, ଇଏ ଜଗତକୁ ଦେଖୁଛେ, ନିଜକୁ ଦେଖୁଛେ, କିଏ ଏଇଟା ବୋଲି ପ୍ରଶ୍ନ ଆସୁନି ବୋଲେ ତମର କଣ୍ଡିସନ ଠିକ ନାହିଁ, ବେମାରଗ୍ରସ୍ତ ଅବସ୍ଥାରେ ଅଛି। ବୋଲେ ଯିଏ ବି ଯଦି ଆମକୁ ଜିଜ୍ଞାସା ଉଦୟ ହଉନି ବୋଲେ ଆମେ ବେମାରଗ୍ରସ୍ତ ଅବସ୍ଥାରେ ଅଛୁ। ସ୍ୱାଭାବିକ ଜିଜ୍ଞାସା ଉଦୟ ହେବ ଗୋଟେ ସୁସ୍ଥ ଚିତ୍ତକୁ, ଗୋଟେ ସୁସ୍ଥ ମାନବକୁ ଜିଜ୍ଞାସା ଉଦୟ ହେବା ସ୍ୱାଭାବିକ। କ'ଣ ଏଇଟା କେମିତି ହେଉଛି, ଫୁଲ ନଥିଲା କେମିତି ଫୁଲ ହେଲା, ଦିନ ହେଉଛି କେମିତି, ରାତି ହେଉଛି କେମିତି, ମୁଁ କେମିତି ପ୍ରକାଶ ପାଉଛି, ମୁଁ ଶୋଇକି କୁଆଡ଼େ ପଳେଇଥିଲି, ଚେତା ହେଇକି କୁଆଡ଼େ ରହିଲି, ଏ ଶୋଇବାଟା କି ଚେତା ହେବାଟା କି ସେ ଲୀଳା ଚାଲିଛି ବୋଲି ତା ଭିତରେ ଗୋଟେ ଜିଜ୍ଞାସା ଦିନ ରାତି। ସେଇଭଳିଆ ଲୋକ ବେଶୀ ବଡ଼ ବଡ଼ ହବନି, ସେଇଭଳିଆ ଲୋକ ଫାଲତୁ ଚର୍ଚ୍ଚା କରିବନି, ସେଇଭଳିଆ ଲୋକକୁ କିଛି ଆବଶ୍ୟକ ପଡ଼ିବନି। ଏମିତି ମାମୁଲରେ ସଂସାରରୁ ବାହାରି ପଡ଼ିବ ସେ, ନୁହେଁ? ମାମୁଲରେ ସଂସାରରୁ ବାହାରି ପଡ଼ିବ। ସଂସାରରୁ ବାହାରିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଜିଜ୍ଞାସା ଇଆଡ଼କୁ ପଳେଇଲା ବେଲେ ସିଆଡ଼େ ହଟିଯିବ। ଜିଜ୍ଞାସା ଇଆଡ଼କୁ ଯାଉନି, ଆମେ ପୁରା ହାଟ ଭିତରେ ଜିଜ୍ଞାସା ପୁରେଇ ଦେଇଛୁ। ଆମର ଜିଜ୍ଞାସା ହାଟ ଆଡ଼କୁ ଅଛି, ହାଟ ଆଡ଼କୁ ଜିଜ୍ଞାସା। ଲୋକ କଥା ହଉଥିବେ, ଦେଇ ଯାହା କଥା ହଉଥିବେ, ଦେଇ ଭଉଣୀ କଥା ହଉଥିବେ, ବୋଲେ ଆଉ କ'ଣ କ'ଣ ରାନ୍ଧିଲୁ? ନାଇଁ ଆଜି ଆମ୍ବୁଲ ବେସର ଦେଇକି କରିଦେଲି। ତୁ କ'ଣ ରାନ୍ଧିଲୁ? ଏ ମୁଁ ସେ କାଲିର ଶୁଖିଲା ପୋଟଳ ଜାଗା ଟିକେ ଥିଲା, ତାକୁ ଛାଣିକି ଦହିରେ ପକେଇଦେଲି। ଏମିତିକା ଆଉ କିଛି ଆଉ କ'ଣ ଡିସ୍କସ୍ କରିବେ? ଶୁଣିଲୁ ନା ନାଇଁ, ସୁନା ରେଟ୍ କମିଗଲା ବୋଲି କହୁଥିଲେ। ହଇ କଥା, ସୁନା ରେଟ୍ କମିଗଲା, ସିଧା 20,000 ବୁଲି ପଡ଼ିଲା। ହେଲେ କିଣିଦେବା କଥା ବସ୍ତା ବସ୍ତା, ରେଟ୍ ବଢ଼ିଲା ବେଳକୁ ବିକିଦେଲେ ହେବ ବୋଲେ। ଆଉ କେମିତି କୁଆଡ଼େ ଆଲୋଚନା କିସ୍ କରିବେ? ସୁସ୍ଥ ଅସୁସ୍ଥ ଲୋକ, ବେମାରଗ୍ରସ୍ତ ଲୋକ ଯାକ। ଯଦି ସ୍ୱାସ୍ଥ୍ୟ ଉଦୟ ହବ, ପ୍ରଶ୍ନ ଉଦୟ ହେବା ସ୍ୱାଭାବିକ। ସୁସ୍ଥ ମଣିଷକୁ ପ୍ରଶ୍ନ ଆସିବ ହିଁ ଆସିବ। ସେଟା ପାଇଁ ପିଲାଟା, ଛୋଟ ପିଲାକୁ ସବୁ କଥା ଏଇଟା କ'ଣ ସେଟା କ'ଣ ସବୁ ପଚାରୁଥାନ୍ତି। ଧୀରେ ଧୀରେ ଆଗର ବେମାର ତାକୁ ଚଢ଼ିଯାଉଛି, ଚଢ଼ିଲା ପରେ ଆଉ ସେ କିଛି ପଚାରୁନି। ତାପରେ ଧୀରେ ଧୀରେ ସେ ବି ଆମ ଜାତିରେ ମିଶିଯାଉଛି। ଆମର ଜାତି ହେଉଛି ମୂର୍ଚ୍ଛା ଜାତି, ମୂର୍ଚ୍ଛା ଜାତିରେ ମିଶିଯାଉଛି। ଏ ସଂସାର ଦୁଇଟା ଅଛି, ମୂର୍ଚ୍ଛା ଲୋକମାନେ ଅଛନ୍ତି, ଜାଗ୍ରତ ଲୋକମାନେ ଅଛନ୍ତି। ମୂର୍ଚ୍ଛା ଲୋକ ସଂଖ୍ୟାର ମେଜରିଟି ବେଶୀ, ଜାଗ୍ରତ ଲୋକଙ୍କର ମେଜରିଟି କମ୍। ଇଏ ଜାଗ୍ରତ ଲୋକମାନେ ମୂର୍ଚ୍ଛା ଲୋକମାନଙ୍କୁ ସମାନ ହ୍ୟାଣ୍ଡଲିଂ କରିବା ପାଇଁ ବୋଲିକି, ବୋଲେ ତାଙ୍କୁ ହ୍ୟାଣ୍ଡଲିଂ କରିକି ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା। ମୂର୍ଚ୍ଛା ଲୋକ ଯାକୁ ହ୍ୟାଣ୍ଡଲିଂ କରିକି ତାଙ୍କ ଭଳିଆ ମୂର୍ଚ୍ଛା ଅବସ୍ଥାକୁ କିଛି କିଛି ପ୍ରଦର୍ଶନ କରିକି, ନହେଲେ ତାଙ୍କ ଭଳିଆ ମୂର୍ଚ୍ଛା ଅବସ୍ଥା ପ୍ରଦର୍ଶନ ନ କଲେ ତାଙ୍କୁ ଦୂରେଇ ଯିବେ। ନାଇଁ, ତାଙ୍କ ଭଳିଆ ଟିକେ ମୂର୍ଚ୍ଛା ଅବସ୍ଥା କଲେ ହଁ ଆମ ଜାତି ଲୋକ ଭଳିଆ ଲାଗୁଛି, ଟିକେ ଟିକେ ସମ୍ପର୍କ ରହିବ। ତାପରେ ଯାଇ ତାଙ୍କୁ ଶିଖିକି ଆଣି ଟିକେ ଜାଗ୍ରତ ଗାଁ ହେଲେ ମଧ୍ୟ ଜାଗ୍ରତ ଗାଁ ଗାଳି କରିବେ ତାଙ୍କେ। ଏମିତି କେତେ କଥା। ଯିଏ ଯେତେ ସ୍ୱାସ୍ଥ୍ୟବାନ ହେଇଯିବ ସେ ସେତେ ସତ୍ୟର ନିକଟ, ଆଉ ବି ନିକଟ ହେବ, ଆଉ ନିକଟ ହେବ। ଶେଷରେ ଯାଇକି ସେ ଅନୁଭବ କରିବେ ଜଣେ ଅଛନ୍ତି। କୋଟି କୋଟି ଦୁଶୁ କେତେ ଦୁଶୁ ଜଣେ ଅଛନ୍ତି, ନୋ ଡାଉଟ୍, ପୁରା କନଫର୍ମେସନ, ସୁନିଶ୍ଚିତ ଜ୍ଞାନ। ଏମିତି ଭାବିକି ୟାକୁ ଆଶ୍ରୟ କରିକି ଗୁରୁ କହିଛନ୍ତି ବୋଲି, ଋଷି କହିଛନ୍ତି, ଉପନିଷଦରେ ଲେଖା ହେଇଛି, ଇଏ କିଛି ଆଉ କିଏ କହିଲେ ବି ଆଉ କାମ ଲାଗିବ। ଯେଉଁମାନେ କହିଛନ୍ତି ଜଣେ ଅଛନ୍ତି ବୋଲି, ସେମାନେ ସମସ୍ତେ ମିଶିକି କହିବେ ଜଣେ ନାହାନ୍ତି ଆଜ୍ଞା ବୋଲି କହିବେ, ତାକୁ ଆଉ ଏଫେକ୍ଟ ପଡ଼ିବ, କାହିଁକିନା ସେ ଜାଗ୍ରତ ହେଇନି। ଆଉ ଯିଏ ମାନିକି ଚଳୁଛି ସେମାନେ ଆସିକି ଯଦି କହିବେ ନାଇଁ ନାଇଁ ଜଣେ ନାହାନ୍ତି, ଆମେ ଭୁଲରେ କହିଥିଲୁ। ଏଠି ବହୁତ ଜଣ ଅଛନ୍ତି, ଅତି କମରେ 3 ଜଣ ଅଛନ୍ତି, ଈଶ୍ୱର ଗୋଟେ, ପ୍ରକୃତି ଗୋଟେ, ଜୀବ ଗୋଟେ। ଏମିତି କେତେ ଅଛି ସଂସ୍ଥା, ତାହେଲେ ଈଶ୍ୱର, ଜୀବ, ପ୍ରକୃତି ଏମିତି ବି ଅଛି। ଦ୍ୱୈତବାଦ, ଦ୍ୱୈତବାଦ, ବାଦ ବାଦ ଯାକ ବିବାଦ ଯାକ। ତେଣୁ ସତ୍ୟକୁ ଜାଣିବା ଲୋକ କୌଣସି ବାଦର କଥା କହିବନି, ବିବାଦର କଥା କହିବନି। ବାଦ ବିବାଦ ସବୁ ମୂର୍ଚ୍ଛିତ ଲୋକଙ୍କର ଆଲୋଚନା। ନା ଦ୍ୱୈତବାଦ ନା ଅଦ୍ୱୈତବାଦ, ବାଦ ବିବାଦ କିଛି ନାହିଁ। ଯେଉଁଠି ବାଦ ଅଛି ସେଠି ବିବାଦ ଅଛି, ଯେଉଁଠି ପରମ ସତ୍ୟ ଅଛି ସେଠି କିଛି ନାହିଁ। ଆଉ ତାହା ହିଁ ମୁଁ। ତେଣୁ ମୁଁ କେବଳ ଅଛି, ମୁଁ କେବଳ ଅଛି। ଶୁଦ୍ଧ ଦିବ୍ୟ ଜ୍ଞାନରେ ହିଁ ଦିବ୍ୟ ସ୍ୱରୂପର ଅନୁଭବ ହେବ। ଦିବ୍ୟ ଜ୍ଞାନରେ ଦିବ୍ୟ ସ୍ୱରୂପର ଅନୁଭବ। ତେଣୁ ଆମର ଅନ୍ତର୍ନିହିତ ସେ ଦିବ୍ୟ ଜ୍ଞାନକୁ ଜାଗ୍ରତ କରିବା। ଗୁରୁ ଦେବା ଜ୍ଞାନକୁ ଆଶ୍ରୟ କରିକି ନିଜ ଭିତରେ ଥିବା ଅନ୍ତର୍ନିହିତ ଦିବ୍ୟ ଜ୍ଞାନ ଆମର ଯେତେବେଳେ ଜାଗ୍ରତ ହେଇଯିବ। ଦିବ୍ୟ ଜ୍ଞାନ ଅର୍ଥ ଯେଉଁ ଜ୍ଞାନରେ କୌଣସି ବିଚାର ନାହିଁ।
ଜ୍ଞାନଟା ଏବେ ଖାଲି ଅଛି। ଖାଲି ଜ୍ଞାନରେ ଖାଲି ସ୍ୱରୂପକୁ ଜାଣିବା, ଖାଲି ସ୍ୱରୂପ ହିଁ ବାସ୍ତବ ସତ୍ୟ। ଆଉ ବାକି ସବୁ ତାପରେ ଏଙ୍ଗେଜ ହେଇଗଲେ ତାଙ୍କେ, ବୋଲେ ଆମ ଭଳିଆ ଏଙ୍ଗେଜ ହେଇନାହାନ୍ତି। ଆମେ ଏଙ୍ଗେଜ ହେଇଗଲୁ ଅର୍ଥ ବାନ୍ଧି ହେଇଗଲୁ। ତାଙ୍କେ ଏଙ୍ଗେଜ ହେଇକି ମିଶା ଏଙ୍ଗେଜ ନାହାନ୍ତି, ତାଙ୍କେ କର୍ମ କରିକି ମିଶା କରୁନାହାନ୍ତି, ଚାଲିକି ଚାଲୁନାହାନ୍ତି, ଦେଖିକି ଦେଖୁନାହାନ୍ତି, ଶୁଣିକି ଶୁଣୁନାହାନ୍ତି, ଜନ୍ମ ହେଇକି ଜନ୍ମ ହଉନାହାନ୍ତି, ମରିକି ମରୁନାହାନ୍ତି। ତାଙ୍କେ ସବୁ ହେଇକି ମିଶା କିଛି ହଉନାହାନ୍ତି। ଏଇଟା ଏକା ବିଚିତ୍ର ପୁରୁଷ, ବିଚିତ୍ର ଲକ୍ଷଣ, ବିଲକ୍ଷଣ ପୁରୁଷ। ପୁରା ଗୋଟେ କୁହନ୍ତୁ, ମରିଗଲା କୁହନ୍ତୁ, ମରିଗଲେ କୁହନ୍ତୁ, ନାଇଁ ନାଇଁ, ତାଙ୍କେ ମରିବେ ମାତ୍ର ମରିବେନି, ମରିବେନି ମାତ୍ର ମରିବେ। ରୂପ ନାହିଁ ମାତ୍ର ରୂପରେ ଥିବେ, ରୂପରେ ଥାଇକି ମିଶା ରୂପ ନଥିବ, ଖାଇକି ମିଶା ଖାଇବେନି, ଶୋଇକି ବି ଶୋଇବେନି, ଚେତା ଥାଇକି ମିଶା ଚେତା ନଥିବେ, ଚେତା ଥାଇକି ମିଶା ଚେତା ନଥିବେ, ଶୋଇକି ଶୋଇ ନଥିବେ। କିଏ ଆଙ୍କେ କିଏ ସେ ଭିତରକୁ ତ ଜାଣ ତମେ କା ସେ ବୁଝିଲେ, ସବୁ ହିଁ ସେ। ତେଣୁ ଏ ଗୋଟେ କଥା ଜାଣିବାକୁ ଯିଏ ଚାହୁଁନି ତାକୁ ଉଦ୍ଧାର କରିବ କିଏ? ତେଣୁ ଆମେ ସମସ୍ତେ ଭାଗ୍ୟବାନ ଯିଏକି ଗୁରୁଙ୍କୁ ଶରଣ ଯାଇକି ଗୁରୁଙ୍କୁ ଜାଣିଛି ସେ କିଏ ଗୁରୁ, ଗୁରୁ କରିବା ଉଦ୍ଦେଶ୍ୟକୁ ବୁଝିଛି, ଗୁରୁ କାହିଁକି କଲା ସେଇଟା ଜାଣିକି ହୋସ, ସବୁ ହୋସ ଦରକାର ନା। କାହିଁକି ଦୀକ୍ଷା ନେଲା ମୁଁ ଜାଣିନି ଆଜ୍ଞା, ତମେ ଦୀକ୍ଷା କାହିଁକି ନେଲ ପଚାରିବ। ମୁଁ ଦୀକ୍ଷା ନେଲି, ଆମ ଘରେ ସମସ୍ତେ ନେଲେ ନେଇଗଲି, ଛୁଟି ଥିଲା କଲେଜ ଆସିଥିଲି, ଆଉ ଘରେ କହିଲେ ସମସ୍ତେ ନେଇଯାଅ, ନେଇଗଲି। ହେଲେ କାହିଁକି ନେଲା ସେ ଜାଣିକି ନେଇ, ଆଉ ସେ କି ଲାଭ କରିବ ଜ୍ଞାନ, ସେ ଲାଭ କରିପାରିବ ଯେଉଁଦିନ ବୁଝିବ ସେଦିନ ଲାଭ କରିବ। ତେଣୁ ଏମିତି କିଏ କେଉଁ ମ୍ୟାଟର ନେଇକି ଦୀକ୍ଷା ନେବେ ବୋଲି ଜାଣିକା ଗୁରୁ ଦୀକ୍ଷା ଦେଲା ବେଳକୁ କହିଲେ, ବାବୁ ତୁ କେଉଁ ମ୍ୟାଟରରେ ଆସିଛୁ, କିଏ ଡାକିବାକୁ ପଳେଇ ଆସୁ, ନହେଲେ ଏମିତି ପଳେଇ ଆସୁ ପଳେଇ ଆସୁ ପଳେଇ ଆସୁଛୁ, ମନେ ରଖିଥା କ'ଣ ପାଇଁ ଦୀକ୍ଷା ନେଉଛୁ, ଶପଥ କର। ଶପଥ କରିବାର ଅର୍ଥ ହେଉଛି କ'ଣ ପାଇଁ ଗୋଟେ ତାକୁ ଜଣେଇକି ଦୀକ୍ଷା ଦେଲେ ତାର ଭ୍ୟାଲ୍ୟୁ ରହିବ ଯେ ଜଗତର ମୋହମାୟା ଅର୍ଥାତ୍ ଦୁଃଖରୁ ଉଦ୍ଧାର ହେବା ପାଇଁ ତୁ ଗୁରୁଙ୍କୁ ବରଣ କରୁଛୁ, ଜ୍ଞାନ ଲାଭ କରିବୁ, ଏ କଥା ମନେ ରଖିକି ଦୀକ୍ଷା ନେ। ଆଉ ଯିଏ କିଏ କେଉଁ କାରଣରୁ ଦୀକ୍ଷା ନେଇଯାଇଥିବ ବୋଲେ କିଛି ଜଣା ପଡ଼ିବନି, ଲାଭ ହେବନି କିଛି। ତେଣୁ ଜଣାଇ ଦେଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ହେଲେ ସେ ବିଚାର କରିକି ହୋସକୁ ଆସିବ, ତାର ଧର୍ମଟା ପ୍ରକାଶ ପାଇବ। ଶିଷ୍ୟ ଧର୍ମ ପ୍ରକାଶ ପାଇଲା ବେଳେ ଜ୍ଞାନ ଲାଭ ହେବ। ଜ୍ଞାନ ଲାଭ ହେଲା ବେଳେ ଭ୍ରାନ୍ତି ଛାଡ଼ିବ, ଭ୍ରାନ୍ତି ହଟିଲା ବେଳେ ସେ ଧୀରେ ଧୀରେ ପ୍ରକୃତିସ୍ଥ ହେଉଛି। ଯେଉଁଦିନ ପୁରା ପ୍ରକୃତି ହେଇଯିବ, ବାକ୍ ବନ୍ଦ ହେଇଯିବ, ନୀରବ ନିଶ୍ଚଳ। କାହିଁକି ନୀରବ ନିଶ୍ଚଳ? ଖାଲି ଥିବାଟା ଆଉ କିଛି ହୁଆ ନଥିବ। ଗୁରୁଦେବ କହିଲେ ଗୁରୁ ଶକ୍ତି ବିଷୟରେ କହିଲା ବେଳକୁ ବାକ୍ ବନ୍ଦ ହେଇଯିବ, ନୀରବ ନିଶ୍ଚଳ। ସେସବୁ ସମାଧି ଅବସ୍ଥାର କଥା, ସେସବୁ ସମାଧି ଅବସ୍ଥାର କଥା। କିଛି ଥିଲେ ସିନା ହୁ ହାଲା କିଛି ହବ, କିଏ ନାହାନ୍ତି, କିଏ ସେ ସବୁ କିଛି ନାହାନ୍ତି, କିଏ ବି ନାହାନ୍ତି। ଆହୁରି ସେଠୁ ଯେତେବେଳେ ଜଣେ ସିଏ ବୌଦ୍ଧକୁ ନେଇ ଯେତେବେଳେ ଆସିବ, ଏବେ କେତେ ହୁ ହାଲା ଭିତରେ ବି କିଛି ନଥିବ, ବୁଝିଲେ, ହୁ ହାଲା ଭିତରେ ବି କିଛି ନଥିବ। ତେଣୁ ଯିଏ ନିଜକୁ ଜାଣିଦେଲା ସେ ସମସ୍ତଙ୍କୁ ଜାଣିଦେଲା, ଯିଏ ଜଣକୁ ଜାଣିଦେଲା ସେ ସମସ୍ତଙ୍କୁ ଜାଣିଦେଲା। କାହିଁକିନା ଜଣେ ହିଁ ସବୁ ଭାବରେ ବିଦ୍ୟମାନ ଅଛି, ଆଉ ସେ ଜଣେ ଖାଲି ଅଛନ୍ତି, ଆଉ ତାଙ୍କେ ଜଣେ ଥିଲେ ଖାଲି ଥିବେ ନା ଆଉ କିଏ, ବୁଝିଲେ। ଏବେ ମାଟି ହାଣ୍ଡିକି ଧାରଣ କରିଛି ବୋଲେ ମାଟି ଉପରେ ଓଜନ ଅଛି ନା? ମାଟି ଏବେ ଖାଲି ନାହିଁ, ଖାଲି ଥିଲା, ଏବେ ହାଣ୍ଡି ସହିତ ଅଛି। ଖାଲି ଥିଲା ବେଳକୁ ସେ ତା ଉପରେ ପ୍ରେସର କିଛି ନଥିଲା, ଏବେ ହାଣ୍ଡି ହେଇଗଲା, ହାଣ୍ଡିର ପ୍ରେସରଟା ମାଟି ଉପରେ ଅଛି, ସେମିତି ଅଛି କି? ମାଟି ହାଣ୍ଡି ହେଇକି ସେ ଖାଲିକା ଅଛି, ଆଉ ହାଣ୍ଡିର ପ୍ରେସର କିଛି ମାଟି ଉପରେ ପଡ଼ିବାକୁ ନାହିଁ। ସେମିତି ସେ ଖାଲିକା ଅଛନ୍ତି, ସେ ଯେଉଁ ସତ୍ତା ତାଙ୍କେ ଖାଲିକା ଅଛନ୍ତି, ତାଙ୍କ ସ୍ୱରୂପ ହିଁ ଖାଲି ଥିବାଟା। ଇଏ ବିସ୍ତାରକୁ ଧାରଣ କରିକି ଇଏ ବିରାଟ ଜଗତକୁ ସୃଷ୍ଟି ହେଲେ ବି ଖାଲିକା ଅଛି। ତେଣୁ ଇଏ ରହସ୍ୟକୁ ଭେଦ କରିବାଟା ସିଦ୍ଧି।
ନାଇଁ, ସେଇଟା ଏକା ଜାଗୃତି। ଯିଏ ଭେଦ କଲା, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ତା ପାଇଁ ଆଉ ଜନ୍ମ, ମୃତ୍ୟୁ, ସୁଖ, ଦୁଃଖ, ଆପଦ, ବିପଦ କିଛି ଗୁଡ଼ା କିଛି କାମ କରିବ। ସବୁ ବାଣ ଫେଲ, ସବୁ ବାଣ ଅକାମୀ ହେଇଯିବ। ନହେଲେ ସବୁ ପ୍ରକାର ବାଣ ଆସିକି ଆମ ବାସୁଥିବ, ଆଉ ପ୍ରତ୍ୟେକ ବାଣରେ ଆମେ ଆଘାତ ହେଇକି ଦୁଃଖ ପାଉଥିବୁ। ତେଣୁ ଦିବ୍ୟ ଜ୍ଞାନ, ଗୁରୁ ଜ୍ଞାନ, ଇଏ ଯେଉଁ ଆତ୍ମଜ୍ଞାନ, ସତ୍ୟ ଜ୍ଞାନ, ତାକୁ ପୁରା ଶ୍ରଦ୍ଧାର ସହିତ ଧ୍ୟାନପୂର୍ବକ ସମସ୍ତେ ଜାଣିବାକୁ ଇଚ୍ଛା ପୋଷଣ କରି ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ଅନୁଭବ କରିବା ପାଇଁ ସମର୍ଥ ହେଇଯିବା ଯେ ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଆଉ ଦେଖାଯାଉଛି ଯାହା କିଛି ମୋ ସ୍ୱମହିମାରୁ ମୁଁ ସବୁ କିଛି। ମୁଁ ସ୍ୱୟଂ ନୁହେଁ କିଛି, ମୁଁ କେବଳ ଅଛି। ଜୟ।